ଆଜି ତ କୀର୍ତ୍ତନ ମୋର ଅଛି ନା?
ନାଇଁ, ଆଜି ଚତୁର୍ଭୁଜ ପ୍ରଭୁଜୀଙ୍କର ଥିଲା ତ ସେ ସେକେଣ୍ଡ ଲେଭେଲରେ ଅଛନ୍ତି ତ ମୁଁ କରିଦଉଛି।
ସେଟା ଚେଞ୍ଜ କରିଥିଲେ ନା, ଫାର୍ଷ୍ଟ ଦିନଟା ଦେଲେ।
ହରେ କୃଷ୍ଣ ମାତାଜୀ, ଚତୁର୍ଭୁଜ ପ୍ରଭୁଙ୍କର ଟା ଚେଞ୍ଜ ହେଇଥିଲା ଫାର୍ଷ୍ଟ ଡେ ଟା।
ମୋର ଅଛି।
ହଉ।
ମହେନ୍ଦ୍ର ପ୍ରଭୁଙ୍କର ଆଜି ଅଛି।
ଆଜ୍ଞା, ହଉ। ଠିକ ଅଛି, ଠିକ ଅଛି, ହଉ।
ମୋର ଅଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ କାଳିନ୍ଦୀ ଯମୁନା ଜୟ ଜୟ ମହାବନ କାଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ ଯାହା ସବ ଲୀଳା କୈଲ ଶ୍ରୀନନ୍ଦ ନନ୍ଦନ ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପୀଗଣ ଶ୍ରୀନାମାଦି ଜୟ ଜୟ ଧେନୁ ବତ୍ସଗଣ ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ ଜୟ ପୌର୍ଣ୍ଣମାସୀ ଜୟ ଆଭୀର ନଗରୀ ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝ ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ ଜୟ ଜୟ ବୃନ୍ଦାବନ ବାସୀ ଯତ ଜନ ଜୟ ଦ୍ୱିଜ ପତ୍ନୀ ଜୟ ନାଗ କନ୍ୟାଗଣ ଭକ୍ତି ତେ ଯାହାର ପାଇଲ ଗୋବିନ୍ଦ ଚରଣ ଶ୍ରୀରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ ଜୟ ଜୟ ରାସ ଲୀଳା ସର୍ବ ମନୋରମ ଜୟ ଜୟ ଜଳ ରସ ସର୍ବରସ ସାର ପରକୀୟା ଭାବେ ଯାହା ବ୍ରଜେତ ପ୍ରଚାର ଶ୍ରୀ ଜାହ୍ନବା ପାଦ ପଦ୍ମ କରିଆ ସ୍ମରଣ ଦୀନ କୃଷ୍ଣ ଦାସ କହେ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ, ବହୁତ ବଢିଆ। ଆଜି ଆରମ୍ଭ କରିବା ଆମର ସପ୍ତମ ଅଧ୍ୟାୟ, ଯାହାକି ଭକ୍ତି ଯୋଗ ଖଣ୍ଡର ଇଏ ହେଉଛି ପ୍ରଥମ ଅଧ୍ୟାୟ। ଏଇଠୁ ଭକ୍ତି ଯୋଗ ବିଷୟ ଆମର ଆରମ୍ଭ ହେଇଛି। କେମିତି ତା ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ ପ୍ରଥମେ ମଙ୍ଗଳାଚରଣ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଭକ୍ତ କଞ୍ଜନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ ଏବଂ ଇସ୍କନ ବାଂଲା ତରଫରୁ ଏହି 18 ଦିନିଆ ଭଗବତ ଗୀତା କାର୍ଯ୍ୟକ୍ରମରେ ଆଜିର ସପ୍ତମ ଦିବସରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆରମ୍ଭ କରିବା ଆମର ସପ୍ତମ ଅଧ୍ୟାୟ। କାଲି ଆମେ ପଢ଼ିଥିଲେ ଷଷ୍ଠ ଅଧ୍ୟାୟ, ଯାହାକି ଧ୍ୟାନ ଯୋଗ ଥିଲା। କର୍ମର ଅନ୍ତିମ ପରିଣତି ହେଲା ଧ୍ୟାନ, କର୍ମ ସନ୍ନ୍ୟାସରେ ଧ୍ୟାନ କରିବା। ଏବଂ ଶେଷରେ ଅନ୍ତିମ ଶ୍ଲୋକରେ ଭଗବାନ କହିଥିଲେ, ଯୋଗିନାମପି ସର୍ବେଷାಂ ମଦ୍ଗତେନାନ୍ତରାମ ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତ ତମୋ ମତ। ଅର୍ଥାତ୍ ଯୋଗୀମାନଙ୍କ ମଧ୍ୟରେ ଯେ ସର୍ବଦା ପୂର୍ଣ୍ଣ ବିଶ୍ୱାସର ସହିତ ମୋ ଠାରେ ଯୁକ୍ତ ହୋଇଥାଏ, ଦିବ୍ୟ ପ୍ରେମପୂର୍ଣ୍ଣ ସେବା କରିଥାଏ, ମୋର ପୂଜା କରିଥାଏ, ଅତି ଘନିଷ୍ଠ ଭାବରେ ମୋ ସହିତ ଯୁକ୍ତ ହୋଇଥାଏ, ସେ ହେଉଛି ସର୍ବୋତ୍ତମ ଯୋଗୀ। ଅର୍ଥାତ୍ ଭଗବାନଙ୍କ ସହିତ ଭଗବାନଙ୍କର ପୂଜା, ଭଗବାନଙ୍କର ଅର୍ଚ୍ଚନା, ଭଗବାନଙ୍କୁ ପ୍ରେମପୂର୍ଣ୍ଣ ସେବା ଏବଂ ସ୍ମରଣ ଯିଏ କରିଥାଏ, ସିଏ ହେଉଛି ପ୍ରକୃତ ଯୋଗୀ, ଆଉ ସିଏ ହେଉଛନ୍ତି ଭଗବାନଙ୍କର ପ୍ରିୟ। ତ ଏଇ ପ୍ରକାର କାଲି ଭଗବାନ ଶେଷ ଶ୍ଲୋକରେ କହିଥିଲେ। ତ ଭଗବାନଙ୍କୁ ଯିଏ ତତ୍ତ୍ୱତଃ ପ୍ରେମପୂର୍ଣ୍ଣ ଭାବରେ ପୂଜା ଅର୍ଚ୍ଚନା କରି, ସେବା କରି, ଭକ୍ତି କରିଥାଏ, ସେ ହେଉଛି ପ୍ରକୃତ ଯୋଗୀ ବା ପ୍ରକୃତ ଭକ୍ତ। ତ ଏଇ ଆସିଲା ସପ୍ତମ ଅଧ୍ୟାୟ। ସପ୍ତମ ଅଧ୍ୟାୟରେ ଅର୍ଜୁନ କିଛି ପଚାରି ନାହାନ୍ତି। ଭଗବାନ ଗତକାଲି ଯାହା କହିଥିଲେ ସେଇ ଅନୁସାରେ ଭାଗବତ ଗୀତା ଏ ଶ୍ଲୋକ ଆଗକୁ ବଢ଼ିଛନ୍ତି। ଶ୍ଲୋକରେ ଭଗବାନ ପ୍ରଥମ ଶ୍ଲୋକକୁ ନେଇଛନ୍ତି। ହରେ କୃଷ୍ଣ, ଗୋଟେ ମିନିଟ୍ ସେୟାର କରିନି। ହଁ, ଇଏ ହେଲା ସପ୍ତମ ଅଧ୍ୟାୟ, ଯାହାକି ଜ୍ଞାନ ବିଜ୍ଞାନ ଯୋଗ। ଜ୍ଞାନ ମାନେ ଯାହା ବିଷୟରେ ଆମେ ଶୁଣୁଛେ ବା ପ୍ରାମାଣିକ ମାନେ ଗୁରୁଙ୍କ ଠାରୁ, ଯୋଉଟାକି ଶବ୍ଦ ତତ୍ତ୍ୱ ଅନୁସାରେ ଯାହା ଆମେ ଶୁଣିଛେ, ସେଟା ହେଲା ଜ୍ଞାନ। ଯାହାକୁ ଆମେ ପ୍ରାମାଣିକ ଭାବରେ ଜାଣିଛେ, ସେଟା ହେଲା ବିଜ୍ଞାନ। ଯେମିତିକି ଆପଣ ମହୁ, ଗୋଟେ କାଚ ବୋତଲରେ ମହୁ ଅଛି। ମହୁ କ'ଣ ଆଉ ମହୁ କେମିତି ଲାଗେ, ଯାହାକୁ ବି ପଚାରିଲେ ସମସ୍ତେ କହିପାରିବେ ମହୁ ଅତି ସ୍ୱାଦ, ସୁସ୍ୱାଦୁ, ମାନେ ମିଠା ଲାଗେ। କିନ୍ତୁ ଯେତେବେଳେ ଆମେ ମହୁ କାଚଟି ଖୋଲି ମହୁକୁ ଆସ୍ୱାଦନ କରିବା ଏବଂ ମହୁର ସ୍ୱାଦ କେତିକି ଏବଂ ମହୁର ସ୍ୱାଦ ଭିତରେ ଆଉ କ'ଣ କ'ଣ ମଧ୍ୟ ଅଛି, ତାର ସମ୍ପୂର୍ଣ୍ଣ ରୂପେ ଜ୍ଞାନଟା ଆମେ ପାଇପାରିବା। ଇଏ ହେଲା ବିଜ୍ଞାନ। ମହୁ ସ୍ୱାଦ ଆମେ ମହୁ ବୋତଲଟା ଧରି କହିପାରିବା, କିନ୍ତୁ ମହୁ ଯେତେବେଳେ କି ଆମେ ଆସ୍ୱାଦନ କରିକିରି ଜାଣିବା, ସେଇଟା ହେଲା ବିଜ୍ଞାନ। ତ ଏହି ଜ୍ଞାନ ଆଉ ବିଜ୍ଞାନ ବିଷୟରେ ଇଏ ସପ୍ତମ ଅଧ୍ୟାୟ ଅଛି। କ'ଣ କହିଛନ୍ତି ଭଗବାନ ପ୍ରଥମ ଶ୍ଲୋକରେ? ମୟା ଶକ୍ତ ମନା ପାର୍ଥ ଯୋଗଂ ଯୁନ୍ମନାନ୍ଦ୍ରଶୟಂ ଅସଂଶୟଂ ସମଗ୍ରଂ ମା ଯଥା ଜ୍ଞାସ୍ୟସି ତଶୃଣୁ। ହେ ପୃଥାପୁତ୍ର, ହେ ଅର୍ଜୁନ, କିପରି ସମ୍ପୂର୍ଣ୍ଣ ରୂପେ ମୋ ଚେତନାରେ ରହି ଯୋଗାଭ୍ୟାସ କରି ମୋ ଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ମତେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବ, ତାହା ବର୍ତ୍ତମାନ ଶ୍ରବଣ କର। ଏଠି କଣ କହୁଛନ୍ତି ଭଗବାନ ନା, ସମ୍ପୂର୍ଣ୍ଣ ରୂପେ ମୋ ଚେତନା ରହି, ଅର୍ଥାତ୍ ଭଗବାନଙ୍କର ଚେତନା ସଦାବେଳେ ଭଗବାନଙ୍କର ଚିନ୍ତା, ଭଗବାନଙ୍କର ଚିନ୍ତାରେ ରହି ଯୋଗାଭ୍ୟାସ କରି, ଅର୍ଥାତ୍ ସେହି କାର୍ଯ୍ୟକୁ ଯୋଗ ରୂପରେ ପରିଣତ କରିବା, ସଦାବେଳେ ଭଗବାନଙ୍କର ଚିନ୍ତା କରିବା, ଭଗବାନଙ୍କର ରୂପକୁ ମନରେ ସ୍ମରଣ କରିବା, ଭଗବାନର ନାମକୁ କୀର୍ତ୍ତନ କରିବା, ଇଏ ହେଲା ଯୋଗାଭ୍ୟାସ। ମୋ ଠାରେ ମନୋନିବେଶ, ଅର୍ଥାତ୍ ମନ ଭଗବାନଙ୍କ ଠାରେ ନିବେଶ କରିବାକୁ ହେବ। ଅର୍ଥାତ୍ ମାନେ ଏ ଯୋଉ ସର୍ବ ଇନ୍ଦ୍ରିୟ, ଏ ସମସ୍ତ ଇନ୍ଦ୍ରିୟଙ୍କୁ ଭଗବାନଙ୍କର କର୍ମରେ, ଭଗବାନଙ୍କର ନିମିତ୍ତ ଲଗେଇବାକୁ ହେବ। ସେତେବେଳେ କଣ ହେବ? ନିଃସନ୍ଦେହ ଭାବରେ ମତେ ସମ୍ପୂର୍ଣ୍ଣ ଭାବେ ତୁମେ ଜାଣିପାରିବ। ଏକଥା ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ତୁମେ ଏହିପରି କଲେ ମତେ ସମ୍ପୂର୍ଣ୍ଣ ଭାବରେ ତୁମେ ଜାଣିପାରିବ। ଯିଏ ଭଗବାନଙ୍କର କଥା ବା ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଉଦ୍ୟତ, ଭଗବାନ ତାକୁ କଣ କରିଥାନ୍ତି? ଶୁଦ୍ଧ କରିଦେଇଥାନ୍ତି। ଇଏ ମଧ୍ୟ ଏହି ଅର୍ଥରେ ଆମେ ନେଇପାରିବା ଯେ ଯିଏ ଭଗବାନଙ୍କର ବିଷୟରେ ଜାଣିଥାଏ ଏବଂ ଭଗବାନଙ୍କର ଅନନ୍ୟ ଭକ୍ତି କରିଥାଏ, ତାକୁ ଭଗବାନ କଣ କରିଥାନ୍ତି? ଶୁଦ୍ଧ କରିଦେଇଥାନ୍ତି। ତ ଆମେ ଯଦି ଶୁଦ୍ଧ ହବାର ଅଛି, ପ୍ରଥମେ ଭଗବାନଙ୍କର ଚିନ୍ତା, ଭଗବାନଙ୍କର ନାମ ମନନ, ଗାୟନ, କୀର୍ତ୍ତନ କରିବା, ତେବେ ଯାଇ ଆମେ ଶୁଦ୍ଧତା ହବା, ଶୁଦ୍ଧରୁ ଆଗକୁ ଆଗକୁ ବଢିବା। ତାପରେ ଦ୍ୱିତୀୟ ଶ୍ଲୋକରେ ଭଗବାନ କଣ କହିଛନ୍ତି? ଜ୍ଞାନ ତେହଂ ସବିଜ୍ଞାନମିଦଂ ପ୍ରଖ୍ୟାମ୍ୟ ଶେଷତಂ ଯଦ୍ଜ୍ଞାତ୍ୱା ନେହ ଭୂୟୋ ଅନ୍ୟଜ୍ଞାତବ୍ୟମଭ୍ୟବସ୍ୟତେ। ଏଠି କଣ କହୁଛନ୍ତି ଭଗବାନ? ବର୍ତ୍ତମାନ ମୁଁ ତୁମକୁ ଜ୍ଞାନ ଓ ବିଜ୍ଞାନ, ଅର୍ଥାତ୍ ମୁଁ ଯାହା କହିଲି ଯେ ଦୃଶ୍ୟ ଜଗତର ମାନେ ସମ୍ବନ୍ଧୀୟ ଜ୍ଞାନ ଏବଂ ତାହାର ପରପାରରେ ଥିବା ଜୀବର ଅଗୋଚର ଭିତରେ ଥିବା ବିଷୟବସ୍ତୁ ସମ୍ବନ୍ଧୀୟ ଜ୍ଞାନ ବିଶଦ ଭାବରେ କହିବି। ଯାହା ଜାଣିଲେ ଆଉ ତୁମକୁ କିଛି ଜାଣିବାକୁ ବାକି ରହିବ ନାହିଁ। ଜ୍ଞାନ ଯାହା ତୁମେ ଜାଣିବା, ତୁମେ ଜାଣିପାରୁଛ, ଦେଖୁଛ, ଜାଣୁଛ, ଏବଂ ତାର ପରପାରିରେ ଅଗୋଚରରେ ଥିବା ପ୍ରକୃତ ଯୋଉ ଜ୍ଞାନ ସମ୍ବନ୍ଧୀୟ ବିଜ୍ଞାନ, ଅର୍ଥାତ୍ ଜ୍ଞାନକୁ ସମ୍ବନ୍ଧୀୟ କରି ପ୍ରକୃତ ତତ୍ତ୍ୱ ଯୋଉ ଅଛି, ସେ ତତ୍ତ୍ୱ ହେଲା ବିଜ୍ଞାନ। ବିଜ୍ଞାନକୁ ମଧ୍ୟ ମୁଁ ତୁମକୁ ପ୍ରଦାନ କରିବି। ପ୍ରକୃତରେ ଏଇ ଯୋଉ ଜ୍ଞାନ ଆଉ ବିଜ୍ଞାନ, ଇଏ ହଉଛି ଭଗବାନଙ୍କ ବିଷୟରେ ଜାଣିବା, ଭଗବାନଙ୍କ ବିଷୟରେ ଜାଣିବା ଦ୍ୱାରା କଣ ହବ ନା ଭଗବାନଙ୍କ ପ୍ରତି ଭକ୍ତି ବଢିବ। ସପ୍ତମ ଅଷ୍ଟମରେ ଭଗବାନ କଣ କରିଛନ୍ତି? ଏଇ ଜ୍ଞାନ ପ୍ରଦାନ କରିଛନ୍ତି। ଆଉ ନବମରେ କଣ କରିଛନ୍ତି? ବିଜ୍ଞାନ ପ୍ରଦାନ କରିଛନ୍ତି। ଦଶମ ଏକାଦଶ ଏଇଥିରେ କଣ କରିଛନ୍ତି ନା ଜ୍ଞାନ ବିଜ୍ଞାନ ମିଶ୍ରିତ ଭାବରେ ବର୍ଣ୍ଣନା ଅଛି। ହେଲା ତ ଏଇ ପ୍ରକାର ଭାବରେ ଯୋଉ ଭକ୍ତି ଖଣ୍ଡ ଅଛି, ସେଇଥିରୁ 6ଟା ଅଧ୍ୟାୟ ଏଇ ପ୍ରକାର ଭାବରେ ଅଛି। ସପ୍ତମ ଅଷ୍ଟମ ଜ୍ଞାନ, ନବମ ଦଶମ ବିଜ୍ଞାନ, ଏବଂ ଏ ନବମ ହଉଛି ବିଜ୍ଞାନ, ଦଶମ ଏକାଦଶ ହଉଛି ଜ୍ଞାନ ବିଜ୍ଞାନ ମିଶ୍ରିତ ଭାବରେ। ତ ଏଇ ଯୋଉ ଜିନିଷ ଭଗବାନ ଏଠି କହିଛନ୍ତି, ଆକୁ ଭାଗବତମ ମଧ୍ୟ ପ୍ରଥମ ସ୍କନ୍ଧର ସପ୍ତମ ଅଧ୍ୟାୟରେ ଚତୁର୍ଥ ଶ୍ଲୋକ, ଯେତେବେଳେ କି ବ୍ୟାସଦେବ ବିଚଳିତ ଥିଲେ ଯେ କଳିଯୁଗ ପାଇଁ ମୁଁ ଯେତିକି ଶାସ୍ତ୍ର ଯାହା ଲେଖିଛି ମତେ ସମ୍ପୂର୍ଣ୍ଣତା ଲାଗୁନି, ପ୍ରକୃତ ସେ କଣ ମାନେ କଳିଯୁଗ ପାଇଁ ଉଚିତ ହେବ ତାହାକୁ ସେ ବର୍ଣ୍ଣନା କରିବାକୁ ବା ଚାହୁଁଥିଲେ। ଏବଂ ସେଇ ବିଷଣ୍ଣତା ଭିତରେ ତାଙ୍କର ଗୁରୁ ନାରଦ ମୁନି ଆସି ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ନାରଦ ମୁନି ତାଙ୍କର ଯୋଉ ସଂଶୟ ଥିଲା, ତାଙ୍କର ଯୋଉ ଦୁଃଖ ଥିଲା, ତାକୁ ଦୂର କରିଥିଲେ। ସେ କହିଥିଲେ ଯେ ଭଗବାନଙ୍କର ଲୀଳାମାନ ଆପଣ କୌଣସି ଶାସ୍ତ୍ରରେ ବର୍ଣ୍ଣନା କରିନାହାନ୍ତି, ସେଥିପାଇଁ ଆପଣଙ୍କୁ ବ୍ୟଥିତ ଲାଗୁଛି, ଭଗବାନଙ୍କର ଲୀଳା ବର୍ଣ୍ଣନା କରନ୍ତୁ। ତ ଭଗବାନଙ୍କର ସେହି ଲୀଳାକୁ ବର୍ଣ୍ଣନା କରିବା ପାଇଁ ବ୍ୟାସଦେବଙ୍କର ଯୋଉ ଆଶ୍ରମ ଥିଲା ସରସ୍ୱତୀ ନଦୀ କୂଳରେ, ସେଇ ଆଶ୍ରମ ଯେଉଁଥିରେ କି ମାନେ ବର ଗଛ, ଯୋଉ ବରକୋଳି ଗଛ ଅଛି ଆମର, ଯୋଉଟା କି ପୂଜା କରନ୍ତି ବରକୋଳି ପତ୍ର, ସେଇ ବର ଗଛ କଦଳୀ ଗଛ ପରିବେଷ୍ଟିତ ଆଶ୍ରମ। ସେଇ ଆଶ୍ରମରେ ଭଗବାନଙ୍କ ବ୍ୟାସ କଣ କରିଥିଲେ? ଧ୍ୟାନଗତ ହେଇଥିଲେ। ଏବଂ ଧ୍ୟାନ କେମିତି? ଭକ୍ତି ଯୋଗେନ ମନସି ସମ୍ୟକ ପ୍ରଣିହିତେ ମଲେ ଅପଶ୍ୟତ ପୁରୁଷଂ ପୂର୍ବଂ ମାୟାଂ ଚ ତଦପାଶ୍ରୟାମ୍। ଭଗବାନ ବ୍ୟାସଦେବ କଣ କରିଥିଲେ ନା ଭକ୍ତି ମାଧ୍ୟମରେ ଭଗବାନଙ୍କୁ ଭକ୍ତି କରି ସେ କଣ ପାଇଥିଲେ ନା ନିଜର ମାୟିକ ଭାବନାରୁ ମୁକ୍ତ ହୋଇଥିଲେ। ଏବଂ ସେ କଣ ତାପରେ କଣ ହେଇଥିଲା ନା ତାଙ୍କର ଯୋଉ ମନ ଭଗବାନଙ୍କ ନିକଟରେ ଅତି ମାତ୍ରାରେ କେନ୍ଦ୍ରିତ ହୋଇପାରିଥିଲା। ଏହିପରି ଭାବରେ ସେ କଣ କରିଥିଲେ ନା ପରମ ପୁରୁଷ ଭଗବାନଙ୍କର ଦର୍ଶନ କରିଥିଲେ। ତାପରେ ସିଏ ଭଗବାନଙ୍କୁ ଅନୁଭବ କରି ସମସ୍ତ ଲୀଳାମାନଙ୍କୁ ସିଏ ପ୍ରାପ୍ତ କରିପାରିଥିଲେ। ଏହା ହଉଛି ପ୍ରକୃତ ମାର୍ଗ। ଭକ୍ତି ମାର୍ଗରେ ଭଗବାନଙ୍କର ଦର୍ଶନ ଏବଂ ଭଗବାନଙ୍କର ଯୋଉ ଅନୁଭବ ପ୍ରାପ୍ତ ହୋଇଥାଏ, ସେଇ ବିଷୟକୁ ମଧ୍ୟ ଏଇଠି କୃଷ୍ଣ ଆଉଥରେ ଅର୍ଜୁନଙ୍କୁ ମାନେ ବୁଝେଇଛନ୍ତି, ଅର୍ଜୁନଙ୍କୁ ତାହା ହିଁ କହିଛନ୍ତି। ତୃତୀୟ ଶ୍ଲୋକ, ତୃତୀୟ ଶ୍ଲୋକରେ କଣ ହେଇଛି ନା ପ୍ରକୃତ ସାକ୍ଷାତକାର ଜ୍ଞାନ ସେ ବିଷୟରେ ଭଗବାନ କହୁଛନ୍ତି। କଣ କହୁଛନ୍ତି? ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାଂ କସ୍ମିନ୍ ମାଂ ବେଦି ତତ୍ତ୍ୱତଃ। ହଜାର ହଜାର ମାନବ ମାନଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ନିମିତ୍ତ ଚେଷ୍ଟା କରିଥାଏ, ଅର୍ଥାତ୍ ବହୁତ ଜଣ ଭଗବାନଙ୍କୁ ପାଇବା ପାଇଁ ବା ଭଗବାନଙ୍କୁ ଦେଖିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟିତ କରିଥାନ୍ତି, କିନ୍ତୁ ସେ ଭିତରୁ କଣ ମାନେ କିଛି କ୍ୱଚିତ ତାର ସିଦ୍ଧି ପ୍ରାପ୍ତ କରିଥାନ୍ତି, ଅର୍ଥାତ୍ ସେମାନେ ଆଗକୁ ବଢିଥାନ୍ତି। ଯେମିତି ଆମର ବି ଏଠି ଦେଖୁଛନ୍ତି, ଏନରୋଲ କରିବେ 500, କ୍ଲାସ ଫାଷ୍ଟ ଦିନ 150, ଆସ୍ତେ ଆସ୍ତେ କମିକିରି ଆଜି କେତେ 30, 25, 30, 40 ସେକେଣ୍ଡ ଲେଭେଲ କ୍ଲାସ। ତ ଏଇ ପ୍ରକାର ହଉଛି କଣ ପ୍ରକୃତରେ ହଜାର ଲୋକ ଚାହାନ୍ତି, ହଁ ମୁଁ କିଛି କରିଦେବି, ଗୀତା ନାଁ ଶୁଣିଦେଲେ ଆସିଯାନ୍ତି, କିନ୍ତୁ ତାପରେ ଆରେ ପ୍ରତିଦିନ ସମୟ ଦେବାକୁ ପଡିବ, ଘଣ୍ଟାଟେ ଦେଢ ଘଣ୍ଟା ସମୟ ଦେବାକୁ ପଡିବ, କୁଇଜ କରିବାକୁ ପଡିବ, ଭାଇ ଏତେ କିଏ କରୁଛି, ଆଉ ଦେଖିବା ନହେଲେ ଆରଥର ସରିଲା। ତ ଇଏ ଯୋଉ ଭଗବତ କର୍ମ କରିବାର ଇଏ ହଉଛି ଘଟଣା। ଭଗବାନ ଏହାକୁ ଶ୍ଲୋକରେ ବି କହିଛନ୍ତି, ଯେମିତି ହଜାର ହଜାର ଲୋକ ଚେଷ୍ଟା କରିବେ, ସେ ଭିତରୁ କିଛି ଜଣ ସିଦ୍ଧି ପାଇବେ ଏବଂ ସେ ସିଦ୍ଧି ନିମିତ୍ତ ଯେତେ ଜଣ ଚେଷ୍ଟା କରିବେ ହେଲା, ତ ସେଇ ଭିତରୁ କିଛି ଜଣ ମାନେ ପ୍ରକୃତ ସିଦ୍ଧି ପ୍ରାପ୍ତ କରିବେ। ପ୍ରଥମେ ତ ଆପ୍ଲିକେସନ ବହୁତ ପଡିବ, ତାପରେ କେତେ ଜଣ ଚେଷ୍ଟା କରିବେ, ସେ ଚେଷ୍ଟା ଭିତରୁ ପୁଣି କିଛି ଜଣ ପାଇବେ। ଏଇ ପ୍ରକାର ଭାବରେ ଆମର ମାନେ ବର୍ତ୍ତମାନ ବି ଭକ୍ତମାନଙ୍କର ସ୍ଥିତି ଅଛି ଏଇଆ। ସମସ୍ତଙ୍କର ଗୀତା ନା ଶୁଣିଦେଲେ, ହଁ, ଭଗବତ ଗୀତା ଠିକ ଅଛି, ଫ୍ରି, ହଁ ଠିକ ଅଛି, ଜଏନ୍ ହେଇଯିବ। କିନ୍ତୁ ତାକୁ ମୂଲ୍ୟ ରଖିବାର ଅଛି। ଭଗବାନଙ୍କର ନାମରେ କେବେ ହେଲେ କୌଣସି ପ୍ରକାର ଜଲଦବାଜି ବା ଏ ପ୍ରକାର କରିବା ଉଚିତ ନୁହେଁ। ତ ସଦାବେଳେ ଭଗବାନଙ୍କ ପ୍ରତି ସଠିକ ଧାରଣା, ଭଗବାନଙ୍କ ପ୍ରତି ସଠିକ ଅନୁଗମନ କଲେ ଆମକୁ ଭଗବାନ ପ୍ରାପ୍ତି ହେଇପାରିବେ। ତ ଭଗବାନ ହେଉଛନ୍ତି ପରମେଶ୍ୱର ହେଲା, ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ। ସେହି ପରମକୃଷ୍ଣ ଭଗବାନ ଯେଉଁମାନେ ତତ୍ତ୍ୱତଃ ଜାଣି, ସିଏ ହିଁ ସର୍ବ କାରଣର କାରଣ, ସିଏ ହିଁ ଗୋବିନ୍ଦ ଏବଂ ସିଏ ହିଁ ପରମେଶ୍ୱର। ଏ ପ୍ରକାର ଜାଣି ଯେ ତତ୍ତ୍ୱତଃ ଭଗବାନଙ୍କୁ ଭକ୍ତି କରିଥାଏ, ସେଥି ଭିତରେ ସେମାନେ ସିଦ୍ଧି ପ୍ରାପ୍ତ ହେଇଥାନ୍ତି। ତାପରେ ଆସିଲା ଚତୁର୍ଥ ଶ୍ଲୋକ। ଚତୁର୍ଥ ଶ୍ଲୋକରେ ଏଠି ଭଗବାନ କଣ କହୁଛନ୍ତି? ଭୂମିରାପୋ ନଳ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା। ପୃଥିବୀ, ଜଳ, ଅଗ୍ନି, ବାୟୁ ହେଲା, ଆକାଶ, ମନ, ବୁଦ୍ଧି ତଥା ଅହଙ୍କାର, ଏ ସବୁ ଆଠଟା ଏକ ହଉଛି, ପାଞ୍ଚଟା ସ୍ଥୂଳ ଏବଂ ମନ, ବୁଦ୍ଧି, ଅହଙ୍କାର ହଉଛି ସୂକ୍ଷ୍ମ। ମାନେ ପୃଥିବୀ, ଜଳ, ଅଗ୍ନି, ବାୟୁ ଇଏ ହେଲା ସ୍ଥୂଳ। ଏମାନଙ୍କର ଭିତରେ ଆହୁରି କଣ ଅଛି ନା ଏମାନଙ୍କର ଯୋଉ ରୂପ, ଏମାନଙ୍କର ଯୋଉ ବିଷୟ ହେଲା, ଏମାନଙ୍କର ବିଷୟ କଣ ଅଛି? ଯେମିତି କି ପୃଥିବୀର ଗନ୍ଧ, ଜଳର ରସ ଏବଂ ଅଗ୍ନିର ରୂପ, ବାୟୁର ସ୍ପର୍ଶ ଏବଂ ଆକାଶର ଶବ୍ଦ। ତ ଏଇ ଯୋଉ ପାଞ୍ଚଟା ତତ୍ତ୍ୱ ମାନେ ବିଷୟ ତତ୍ତ୍ୱ ଅଛି, ଏଇ ପାଞ୍ଚଟା ବିଷୟ ତତ୍ତ୍ୱ ଏବଂ ଏଇ ଯୋଉ ପୃଥିବୀ, ଜଳ, ବାୟୁ, ଆକାଶ, ଏଇ ଯୋଉ ସ୍ଥୂଳ ତତ୍ତ୍ୱ, ଏ 5 5 10। ତାପରେ ଏଇ ଯୋଉ ସୂକ୍ଷ୍ମ ତତ୍ତ୍ୱ ମନ, ବୁଦ୍ଧି, ଅହଙ୍କାର 3 ହେଲା। ଏଇ ଭିତରେ କଣ ଅଛି ନା 10 ଇନ୍ଦ୍ରିୟ। ଏ ଭିତରେ 10 ଇନ୍ଦ୍ରିୟ ସମ୍ମିଳିତ ଅଛନ୍ତି। 10 ଇନ୍ଦ୍ରିୟ କଣ କଣ ନା 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 10 ସିଏ 10 20, ମନ, ବୁଦ୍ଧି, ଅହଙ୍କାର 3 23, ଆଉ ହେଲା ଆତ୍ମା, ଇଏ 24। ତ ଏଇ ପ୍ରକାର 24ଟା ତତ୍ତ୍ୱକୁ ନେଇକିରି ମନୁଷ୍ୟ ଗଠିତ ହୋଇଥାଏ। ଏ ଯୋଉ ମନୁଷ୍ୟ ଭିତରେ ଏଇ 24ଟା ତତ୍ତ୍ୱ ପରିପୂର୍ଣ୍ଣ ରହିଥାଏ। ତ ଏଇ ଯୋଉ ବିଷୟ ଭଗବାନ କଣ କରିଛନ୍ତି ନା ଭୌତିକ ଶକ୍ତି, ଭୌତିକ ଶକ୍ତି ଅର୍ଥାତ୍ ଏ ସମସ୍ତ ଶକ୍ତି ଜୀବକୁ ପ୍ରଦାନ କରିଛନ୍ତି ଭଗବାନ। ଇଏ ଭୌତିକ ଶକ୍ତି ରୂପରେ ଇଏ ହଉଛି ଭଗବାନଙ୍କର ଅପରାଶକ୍ତି, ଅର୍ଥାତ୍ ଅପ୍ରକୃତ ଶକ୍ତି, ଯାହାକି ମାୟା ଶକ୍ତି ବୋଲି କୁହାଯାଏ। ଏ ମାୟାରେ ମଣିଷ ସଦାବେଳେ ବାନ୍ଧି ରହେ। ତାପରେ କଣ ଆସିଲା? ତ ଇଏ ଯଦି କୃଷ୍ଣଙ୍କର ଅପରାଶକ୍ତି ବା ମାୟା ଶକ୍ତି, ତ ପ୍ରକୃତରେ ଆଧ୍ୟାତ୍ମିକ ଶକ୍ତି କଣ ବା ପରାଶକ୍ତି କଣ, ସେଇ ବିଷୟ ମଧ୍ୟ ସେ କହୁଛନ୍ତି। ପଞ୍ଚମ ଶ୍ଲୋକ। ମୋ ହେ ଶକ୍ତିଶାଳୀ ସଶସ୍ତ୍ର ଅର୍ଜୁନ, ଏହି ନିମ୍ନ ପ୍ରକୃତି ବ୍ୟତୀତ ମୋର ଏକ ଉନ୍ନତ ଶକ୍ତି ଅଛି, ଯାହାକି ସମସ୍ତ ଜୀବ ଜଗତ ଯେଉଁମାନେ ବସ୍ତୁ ପ୍ରକୃତି ସହିତ ସଂଘର୍ଷ କରୁଛନ୍ତି ଏବଂ ବ୍ରହ୍ମାଣ୍ଡକୁ ବଜାୟ ରଖିଛନ୍ତି। କଣ ସେ ଶକ୍ତି? ନା ଏଇ ଯୋଉ ଅପରାଶକ୍ତି ବ୍ୟତୀତ ମୋର ଗୋଟିଏ ଅଚେତନ ଶକ୍ତି ଅଛି, ଯେଉଁଥିରେ କି ପରାଶକ୍ତି ବା ଚେତନ ଶକ୍ତି ବୋଲି କୁହାଯାଏ। ହେ ମହାବାହୁ ଅର୍ଜୁନ, ଯେଉଁ ଜୀବ ଏ ସହିତ ଯୁକ୍ତ ହେଇଛନ୍ତି, ଯିଏ ଏ ଭୌତିକ ପ୍ରକୃତିର ଭୋଗକୁ ଦୂର କରିଦେଇଛନ୍ତି, ବିଦୋହନ କରିଦେଇଛନ୍ତି, ଦୂର କରିଛନ୍ତି, ସେମାନେ ପ୍ରକୃତରେ ଏଇ ପରାଶକ୍ତି ବିଷୟରେ ଜାଣିପାରିଛନ୍ତି। ହେଲା, ଉନ୍ନତ ଶକ୍ତି ଅଛି ଯାହାକି ସମସ୍ତ ଜୀବ ଜଗତ ଯେଉଁମାନେ ବସ୍ତୁ ପ୍ରକୃତି ସହିତ ସଂଘର୍ଷ କରୁଛନ୍ତି ଏବଂ ବ୍ରହ୍ମାଣ୍ଡକୁ ବଜାଇ ରଖୁଛନ୍ତି। ଅର୍ଥାତ୍ ଯେଉଁମାନେ ଚେତନ ଅଚେତ, ମାନେ ସମସ୍ତ ଜୀବ ଜଡ଼ ଜୀବତ ଭିତରେ ଏଇ ଶକ୍ତି ରହିଛି। ଆଉ ସେଇଟା କେମିତି ରହିଛି ନା, ହରେ କୃଷ୍ଣ। ଆଜି ଟିକେ ନେଟୱାର୍କ ବହୁତ ପ୍ରୋବ୍ଲେମ ଅଛି, ସେଥିପାଇଁ ବୋଧେ ଭଏସ କ୍ଲିୟର ରହୁନଥିବ। କାଲି ସନ୍ଧ୍ୟାଠୁ ପୁରା ବର୍ଷା ଏତେ ଭୀଷଣ ହେଇଛି, ଦିନ ଯାକ ବି କରେଣ୍ଟ ନଥିଲା।
ପ୍ରଭୁଜୀ, କ୍ଲିୟର ଅଛି।
ଠିକ ଅଛି। ତ ଏ ପ୍ରକାର ଭାବରେ ମାନେ ଆତ୍ମା ରୂପରେ ସମସ୍ତଙ୍କ ପାଖରେ ଭଗବାନଙ୍କର ସେ ପରାଶକ୍ତି ବିଜୟମାନ। ତ ଏଇ ପ୍ରକାର ଭାବରେ ଆକୁ ପରାଶକ୍ତି, ଜୀବଶକ୍ତି, ତଟସ୍ଥ ଶକ୍ତି ବୋଲି ମଧ୍ୟ କୁହାଯାଏ। ଭଗବାନଙ୍କର ଇଏ ହଉଛି ତଟସ୍ଥ ଶକ୍ତି। ସପ୍ତମ ଶ୍ଲୋକ। ସପ୍ତମ ଶ୍ଲୋକରେ ଭଗବାନ କଣ କରିଛନ୍ତି ନା, ଭଗବାନ ହଉଛନ୍ତି ସର୍ବବ୍ୟାପକ। ଇଏ ତ ଜୀବମାନଙ୍କ ଭିତରେ ଥିଲେ ମଧ୍ୟ ସିଏ ହଉଛନ୍ତି ସର୍ବବ୍ୟାପକ ଏବଂ ସିଏ ସମସ୍ତଙ୍କର ସାର। ଏଇ ବିଷୟକୁ ବର୍ଣ୍ଣନା କରିଛନ୍ତି। କଣ ବର୍ଣ୍ଣନା କରିଛନ୍ତି? ଏଠି ଷଷ୍ଠ ଶ୍ଲୋକ ମଧ୍ୟ ଗୁହ୍ୟ ଉପରେ ଅଛି। ଷଷ୍ଠ ଶ୍ଲୋକରେ ମଧ୍ୟ ଭଗବାନ କଣ କହୁଛନ୍ତି ନା, ଭଗବାନ କହୁଛନ୍ତି ଯେ କୃଷ୍ଣ ସମସ୍ତଙ୍କର ପାଳନକର୍ତ୍ତା ଏବଂ ପରମ ପୁରୁଷ। ହେ ଧନଞ୍ଜୟ ଅର୍ଜୁନ, ମୋ ଠାରୁ ଅନ୍ୟ କୌଣସି ସତ୍ୟ ନାହିଁ। ଅର୍ଥାତ୍ ଭଗବାନଙ୍କ ଠାରୁ ଅନ୍ୟ କେହି ମାନେ ସତ୍ୟ ନାହିଁ। ଭଗବାନ ହଉଛନ୍ତି ପରମ ସତ୍ୟ, ଅର୍ଥାତ ସତ୍ୟର ଯୋଉ ଶେଷ ଅଛି ସେ ହଉଛନ୍ତି ଭଗବାନ। ସବୁ କିଛି ଭଗବାନଙ୍କ ଉପରେ ଆଶ୍ରିତ ଅଟେ। ଅର୍ଥାତ୍ ଭଗବାନଙ୍କ ଉପରେ ହିଁ ଆଶ୍ରିତ ହୋଇ ସବୁ କିଛି ଶ୍ରେଷ୍ଠ ଆଶ୍ରୟ ହଉଛନ୍ତି। ଅର୍ଥାତ୍ ସମସ୍ତେ ଭଗବାନଙ୍କ ଉପରେ ଆଶ୍ରୟ। କିଏ ଯଦି କହିବ ମୁଁ ବିନା ଭଗବାନଙ୍କରେ ମୁଁ ସବୁ କିଛି କରିଦେଲି, ସିଏ ଭୁଲ କହୁଛି, ମିଛ କହୁଛି। ପ୍ରକୃତରେ ବିନା ଆଶ୍ରୟରେ କେହି ବି ଜୀବ ଜଗତ ତିଷ୍ଠି ନାହାନ୍ତି। ସମସ୍ତେ କିଏ ନା କେହି ପ୍ରକାର କୌଣସି ପ୍ରକାର ମଧ୍ୟ ଆଶ୍ରୟ ନେଇଥାନ୍ତି ଏବଂ ଆଶ୍ରୟର ସର୍ବଶ୍ରେଷ୍ଠତା ବା ଆଶ୍ରୟର ଚରମ କିଏ? ସେ ହଉଛନ୍ତି ଭଗବାନ। ତ ଭଗବାନ କହୁଛନ୍ତି ମୁଁ ହଉଛି ସମସ୍ତଙ୍କର ଆଶ୍ରିତ। ଆଶ୍ରିତ କେମିତି? ଆଶ୍ରିତ ଆମେ ତ ଦେଖିପାରୁନେ, ଭଗବାନ ତ ଆମକୁ ହାତ ଧରି କେବେ ନେଇ ପାରୁନାହାନ୍ତି। ଆମେ ବାପା ମାଙ୍କ ଉପରେ ଆଶ୍ରିତ, ବାପା ମା ଆମର ହାତ ଧରି ନେଉଛନ୍ତି, ଭଗବାନ ତ ଆମର ହାତ ଧରି ନେଉନାହାନ୍ତି। କିନ୍ତୁ ପ୍ରକୃତରେ ଆଶ୍ରିତ କେମିତି? ଯେମିତି କି ମୋତିମାଳାରେ ଆମେ ଭିତରେ କେବଳ ବାହାରେ ଦେଖୁଛେ ମୋତିମାଳା କେତେ ସୁନ୍ଦର, ପ୍ରକୃତରେ ସେ ମୋତିମାଳା ଭିତରେ ଯୋଉ ଧାଗା, ମୋତିମାଳାକୁ ଯୋଉ ବାନ୍ଧି ରଖିଛି ସେ ଧାଗା ତାକୁ କେହି ହେଲେ ଦେଖି ପାରୁନାହାନ୍ତି। ସେ ଧାଗା କଣ କରିଛି ନା ସମସ୍ତ ମୋତି ମାନଙ୍କୁ ଏକତ୍ରିତ କରିକିରି ରଖିଛି। ସେଇ ପ୍ରକାର ଭାବରେ ଭଗବାନ କଣ କରିଛନ୍ତି, ସେଇ ଯୋଉ ଧାଗା ସ୍ୱରୂପ, ମାନେ ମାଳାର ଧାଗା ସ୍ୱରୂପ ସମସ୍ତ ମୋତିକୁ ବା ସମସ୍ତ ଜୀବ ଜଗତକୁ ଧାରଣା କରିକିରି ରଖିଛନ୍ତି। ହେଲା, ଏଇ ପ୍ରକାର ଭାବରେ ସିଏ ସମସ୍ତଙ୍କୁ ଧାରଣା କରିଛନ୍ତି। ଇଏ ହେଲା ଯେ ଭଗବାନ ସମସ୍ତ ମାନେ ସ୍ରୋତ ଏବଂ ସମସ୍ତ କାରଣର ଆଧାର। ତାପରେ ଆମେ ଜାଣିବା ଯେ ସମସ୍ତ ତତ୍ତ୍ୱ ଭିତରେ ମଧ୍ୟ ଭଗବାନ କେଉଁ ପ୍ରକାର ଭାବରେ ଅଛନ୍ତି ସମସ୍ତ ତତ୍ତ୍ୱ ଭିତରେ। ଇଏ ହଉଛି ସପ୍ତମ ଶ୍ଲୋକ। ମତଃ ପରତରଂ ନାନ୍ୟ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତಂ ସୂତ୍ରେ ମଣିଗଣା ଇବ। ହେ ଧନଞ୍ଜୟ ଅର୍ଜୁନ, ମୋ ଠାରୁ ଅଧିକ ସତ୍ୟ ବା ଉନ୍ନତ ସତ୍ୟ କେହି ନାହିଁ। ସୂତାରେ ମଣି ଗୁନ୍ଥା ହେଲା ପରି ମୁଁ ସବୁଠାରେ ଗୁନ୍ଥା ହୋଇ ରହିଛି। ଏପଟ ସେପଟ କରାଯାଇଛି। ଏଇଟା ହେଲା ସପ୍ତମ ଶ୍ଲୋକ। ଠିକ ଅଛି। ତାପରେ ଭଗବାନ କଣ କହିଛନ୍ତି? ଅଷ୍ଟମ ଶ୍ଲୋକ ଆମେ ଦେଖିବା। ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ, ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ଭଗବାନ କଣ କରିଛନ୍ତି? ନିଜର ବ୍ୟାପକତା, କୃଷ୍ଣ ହେଉଛନ୍ତି ସର୍ବବ୍ୟାପକ ଏବଂ ସବୁଥର ସାର, ସାର ତତ୍ତ୍ୱ ଏ ପ୍ରକାର ବର୍ଣ୍ଣନା କରିଛନ୍ତି। ଏଥିରେ ମୁଁ ଏଠି ଟେବୁଲ ଗୋଟେ, ହଁ ଟେବୁଲ ଅଛି, ଏ ଟେବୁଲକୁ ମୁଁ ଆଉ ଟିକେ ବିସ୍ତାର ଭାବରେ କହିଦଉଛି। 8ରୁ 11 ଶ୍ଲୋକ ପର୍ଯ୍ୟନ୍ତ। ରସହମସ୍ତୁ କୌନ୍ତେୟ, ହେ କୁନ୍ତି ପୁତ୍ର, ମୁଁ ହେଲି ଜଳର ସ୍ୱାଦ। ହେ କୁନ୍ତି ପୁତ୍ର, ମୁଁ ହେଲି ଜଳର ସ୍ୱାଦ। ଜଳର ସ୍ୱାଦ, ଜଳ ଆପଣ ଯାହା ବି କହିପାରିବେ, ମାନେ ଅଡରଲେସ୍, କଲରଲେସ୍ କହିପାରନ୍ତି, ତାର କୌଣସି ଗନ୍ଧ ନାହିଁ କି କୌଣସି କଲର ନାହିଁ, କିନ୍ତୁ ତାର ସ୍ୱାଦ ଅଛି। କାହିଁକି ନା ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାର ପାଣି ପିଇବା ଏବଂ ବାହାରକୁ ଗଲା ପରେ କୌଣସି ଜାଗାରେ ଗୋଟେ ପାଣି ପିଇବା, ଆପଣଙ୍କୁ ଟିକେ ଡିଫରେନ୍ସ ଲାଗିବ। କଣଟା ଡିଫରେନ୍ସ? ସେଟା ହେଲା ଜଳର ସ୍ୱାଦ। ସ୍ୱାଦଟା ଆପଣଙ୍କୁ ଅଲଗା ପ୍ରକାର ଲାଗିବ। ତ ଏଇ ଯୋଉ ଜଳର ସ୍ୱାଦ, ସେ ହଉଛନ୍ତି ନିଜେ ଭଗବାନ। ତାପରେ କଣ କହୁଛନ୍ତି? ପ୍ରଭାସ୍ମି ଶଶି ସୂର୍ଯ୍ୟୟ, ଯୋଉ ସୂର୍ଯ୍ୟ ଏବଂ ଚନ୍ଦ୍ର ଅଛନ୍ତି ସେମାନଙ୍କର ପ୍ରକାଶ, ପ୍ରଭାସ ମିନ୍ସ ପ୍ରକାଶ, ସେମାନଙ୍କର ପ୍ରକାଶ କିଏ ନା ଭଗବାନ ହଉଛନ୍ତି ସେମାନଙ୍କର ପ୍ରକାଶ। ଆଜି ଯଦି ସେମାନେ ପ୍ରକାଶିତ, ତେବେ ଭଗବାନଙ୍କ ପାଇଁ। ପ୍ରଣବ ସର୍ବବେଦେଷୁ, ସର୍ବବେଦର, ସମସ୍ତ ବେଦର ଯୋଉ ସାରାଂଶ, ସମସ୍ତ ବେଦର ସାରାଂଶ ବା ସମସ୍ତ ବେଦର ମୁଖ୍ୟ ହେଲା ଓଙ୍କାର। ଏ ପ୍ରକାର କୁହାଯାଏ ଯେ ସମସ୍ତ ବେଦକୁ ଯଦି ଉଚ୍ଚାରଣ କରାଯାଏ ଏବଂ ଓମ୍ ତାର ଯୋଉ ନିଷ୍କର୍ଷ ବାହାରିବ, ସେ ଓମ୍ ଶବ୍ଦର ଉଚ୍ଚାରଣ, ଓମ୍ ଶବ୍ଦରେ ସମସ୍ତ ବେଦର ଉଚ୍ଚାରଣ ଯୋଉ ଧ୍ୱନି, ତ୍ୱରିତ ଧ୍ୱନି ସମସ୍ତ ନିହିତ ଅଛି। ଏଇ ଓମ୍ ହଉଛନ୍ତି ସ୍ୱୟଂ ଭଗବାନ। ଓମ୍ ହଉଛନ୍ତି ସ୍ୱୟଂ ଭଗବାନ, ଅର୍ଥାତ୍ ସମସ୍ତ ବେଦର ସାର ତତ୍ତ୍ୱ ହେଉଛନ୍ତି ଭଗବାନ। ଶବ୍ଦ ଖେ, ଖେ ମାନେ କଣ? ଆକାଶ। ଆକାଶର ହଉଛି ଭଗବାନ ହଉଛନ୍ତି ଶବ୍ଦ। ଆକାଶର ଶବ୍ଦ, ଆକାଶର କଣ ଶବ୍ଦ ଆମେ କେବେ ଶୁଣିଛେ? ଯଦି ଶୁଣିନେ, ଗୋଟେ ଖାଲି ଗ୍ଲାସକୁ ଆମେ ଏମିତି କାନ ପାଖରେ ରଖିବା, ଦେଖିବା କିଛି ଗୁଣୁ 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 ଶବ୍ଦ ଅଛି। ଏ ଶବ୍ଦ ଏ ଆକାଶ ଭିତରେ ଏ ଶବ୍ଦ ପରିବ୍ୟାପ୍ତ ହେଇକି ରହିଛି। ବିଭିନ୍ନ ଶବ୍ଦ ଅଛି। ଆକାଶ ବାଣୀ ହେଲା, ଏ ଶବ୍ଦ ପରିବ୍ୟାପ୍ତ ହୋଇ ରହିଥିଲା, ସେଥିପାଇଁ ବାଣୀ ଆସିଲା। ଇଏ ହେଲା ଆକାଶ। ଆପଣମାନେ ଯାହା କରୁଛନ୍ତି ଆଜିକାଲି ସାଟେଲାଇଟରେ ରହୁଛି, କିନ୍ତୁ ଆକାଶରେ ମଧ୍ୟ ତାହା ରହୁଛି। ଏ ଆକାଶ ତାକୁ ଦେଖୁଛି ଯେ କି କଣ କହୁଛନ୍ତି। ସେଇ ପ୍ରକାର ଭାବରେ ଯମଦୂତଙ୍କୁ ସେମାନେ ରିପୋର୍ଟ କରିଥାନ୍ତି, ଚନ୍ଦ୍ରଦୂତଙ୍କୁ ରିପୋର୍ଟ କରିଥାନ୍ତି। ଚନ୍ଦ୍ରଗୁପ୍ତ ସେଇ ଅନୁସାରେ ମଣିଷର ଆକ୍ସନ ନେଇଥାନ୍ତି। ଯୋଉ ଭଗବାନଙ୍କ ଯୋଉ 12 ଜଣଙ୍କୁ ସାକ୍ଷୀ ରଖିଛନ୍ତି ମନୁଷ୍ୟର କର୍ତ୍ତବ୍ୟ ହିସାବରେ, ଆକାଶ ମଧ୍ୟ ସେ ଭିତରେ ଅଛନ୍ତି। ତାପରେ ଆସିଲା କଣ ନା ପୌରୁଷଂ ନୃଷୁ, ଅର୍ଥାତ ମନୁଷ୍ୟ ମାନଙ୍କର ମୁଁ ହେଲି ପୌରୁଷ। ମନୁଷ୍ୟ ମାନଙ୍କର ପୌରୁଷତା ହେଲା ଶ୍ରେଷ୍ଠ। ଯଦି କୌଣସି ମନୁଷ୍ୟର ପୌରୁଷତା ନାହିଁ, ସିଏ କେବେ ବି ଶ୍ରେଷ୍ଠ ହେଇପାରିବ ନାହିଁ। ତ ମନୁଷ୍ୟର ଯୋଉ ଏ ପୌରୁଷ, ଏ ପୌରୁଷକୁ କିଏ ଦଉଛନ୍ତି ନା ଭଗବାନ ନିଜେ ଦଉଛନ୍ତି। ଇଏ ହେଲା ମନୁଷ୍ୟର ପୌରୁଷ, ପୌରୁଷ। ତାପରେ କଣ? ପୁଣ୍ୟ ଗନ୍ଧ ପୃଥିବ୍ୟାଞ୍ଚ, ଏ ପୃଥିବୀର ଗନ୍ଧ। ୟାକୁ କେତେବେଳେ ଆମେ ଜାଣିପାରିବା ପ୍ରକୃତି ପକ୍ଷରେ? ଯେତେବେଳେ କି ପ୍ରଥମେ ପ୍ରଥମେ ବର୍ଷା ହବ, ସେତେବେଳେ ଦେଖିବେ ମାଟିର ଗୋଟେ ସ୍ୱାଦ, ମାନେ ଗୋଟେ ଗନ୍ଧ ବାହାରିବ। କେତେ ଜଣଙ୍କୁ ଭଲ ଲାଗେ, କେତେ ଜଣଙ୍କୁ ଭଲ ଲାଗେନି। ତ ଏଇ ଗୋଟେ ଅତି ସୁନ୍ଦର ସ୍ୱାଦ, ତ ଏଇ ସୁନ୍ଦର ଗନ୍ଧ, ଏ ସୁନ୍ଦର ଗନ୍ଧ, ଇଏ ହଉଛି ପୃଥିବୀର ଗନ୍ଧ, ହଉଛନ୍ତି ନିଜେ ଭଗବାନ। ତାପରେ ତେଜସ୍ୱାସ୍ମି ବିଭାବସୌ, ବିଭାବସୌ ଅଗ୍ନି, ଅଗ୍ନିର ତେଜ, ଅଗ୍ନିର ଯୋଉ ତାତି ଅଛି, ଆପଣ ଅଗ୍ନି ଜଳୁଛି ଦେଖିଛନ୍ତି, ପାଖକୁ ଗଲେ କଣ ଲାଗୁଛି? ଗରମ ଲାଗୁଛି। କିନ୍ତୁ ସେ ଗରମକୁ ଆପଣ ଦେଖିପାରୁଛନ୍ତି କି ନାହିଁ? କିନ୍ତୁ ସେ ଗରମ ନ ଦୁଶିଲେ ମଧ୍ୟ ପ୍ରକୃତରେ ଯୋଉ ଅଗ୍ନିର ଅନ୍ତର୍ନିହିତ ଗୁଣ ହେଲା ସେ ତାପ ପ୍ରଦାନ କରିବା। ଏ ତାପ ହଉଛନ୍ତି ସ୍ୱୟଂ ଭଗବାନ। ତାପରେ ଜୀବନ ସର୍ବଭୂତେଷୁ, ସମସ୍ତ ଜୀବଙ୍କର ଜୀବନ, ଅର୍ଥାତ୍ ଆତ୍ମା, ସମସ୍ତ ଜୀବଙ୍କର ଜୀବନ, ପ୍ରାଣ। ଯୋଉ କହନ୍ତି ନା, ମାନେ ପ୍ରାଣ ଚାଲିଗଲା ମିନ୍ସ ତାଠାରୁ ଭଗବାନ ଚାଲିଗଲେ, ହେଲା। ସେତେବେଳେ ସେ ଜୀବ ଅଲୋଡ଼ା। ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ଯୋଡି ହେଇ ରହିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ସିଏ ଲୋଡ଼ା। ତାପରେ ସିଏ ଆଉ କୌଣସି ପ୍ରକାର କାର୍ଯ୍ୟରେ ନାହିଁ ଜୀବ। ତାପରେ ତପସ୍ୱାମୀ ତପସ୍ୱୀଷୁ, ତପସ୍ୱୀ ମାନଙ୍କର ତପ, ତପସ୍ୱୀ ମାନଙ୍କର ଗୂଢ ତପ। ଆଜି ଗୂଢ ତପରେ ବସିଥିଲେ, ଘୋର ତପ କଲେ। ଘୋର ତପ, ଏଇ ଯୋଉ ତପ ଇଏ କିଏ ପ୍ରଦାନ କରିଥାଏ? ଇଏ କିଏ? ଇଏ ହଉଛନ୍ତି ଭଗବାନ, ହେଲା। ତାପରେ ବୀଜଂ ମାଂ ସର୍ବଭୂତାନାଂ ବିଧି ପାର୍ଥ ସନାତନମ। ହେ ଅର୍ଜୁନ, ହେ ପୃଥା ପୁତ୍ର, ଏଇ ପ୍ରକାର ସମସ୍ତ ଜୀବଙ୍କର ମୁଁ ହେଉଛି ଆଦି ବୀଜ, ହେଲା। ବୀଜ, ବୀଜରୁ ସନ୍ତାନ ଉତ୍ପତ୍ତି ହେଇଥାଏ। ସେ ସନ୍ତାନ ଉତ୍ପତ୍ତି ବୀଜ, ପୁରୁଷର ବୀଜରୁ ଯୋଉ ସନ୍ତାନ ଉତ୍ପତ୍ତି ହେଇଥାଏ, ସେ ବୀଜ ହଉଛନ୍ତି ଆଦି ବୀଜ, ପ୍ରଥମ ବୀଜ, ପ୍ରଥମ ସନ୍ତାନ ପ୍ରଦାନକାରୀ ହେଲେ ଭଗବାନ। ତାପରେ ବୁଦ୍ଧିର ବୁଦ୍ଧି ମତାମସ୍ମି, ଅର୍ଥାତ୍ ବୁଦ୍ଧିମାନଙ୍କର ମୁଁ ହେଲି ବୁଦ୍ଧି, ବୁଦ୍ଧିମାନଙ୍କର ମୁଁ ହେଲି ବୁଦ୍ଧି। ଯେଉଁମାନେ ବୁଦ୍ଧିମାନ, ତାଙ୍କ ପାଖରେ କଣ ମହତ୍ଵ ରହିଥାଏ ଅଧିକ ନା ବୁଦ୍ଧି। ସେ ବୁଦ୍ଧି ହଉଛି ମୁଁ। ତେଜ ତେଜସ୍ୱୀ ନାମହମ୍, ଅର୍ଥାତ୍ ଯେଉଁମାନେ ତେଜସ୍ୱୀ ପୁରୁଷ, କେଜଣ ମାନେ ଥିବେ ବ୍ୟକ୍ତି, ସେମାନଙ୍କ ପାଖରେ ତେଜ ଥିବ, ଦେଖିଲେ ସୁନ୍ଦରତା ଲାଗୁଥିବ, ମନ ପୁରିଲା ଭଳିଆ ଲାଗୁଥିବ। ପ୍ରକୃତି ଗୁଣ ଅନୁସାରେ ବିଭିନ୍ନ ତେଜ ମଧ୍ୟ ପରିବର୍ତ୍ତନ ହେଇଯାଏ। କିନ୍ତୁ ସେଇ ଯୋଉ ତେଜସ୍ୱୀ, ସାଧାରଣତଃ ଛୋଟ ଶିଶୁମାନେ ଅତି ସୁନ୍ଦର ଲାଗନ୍ତି, ତାଙ୍କ ପାଖରେ ତେଜ ଅଧିକ ଥାଏ। ବିଭିନ୍ନ କର୍ମରେ ଲିପ୍ତ ରହି ସେମାନଙ୍କର ତେଜ ନଷ୍ଟ ହେଇଯାଏ। ଏବଂ ଯିଏ ତେଜିଆନ, ସେ ଯୋଉ ତେଜ, ସେ ତେଜ ହଉଛନ୍ତି ନିଜେ ଭଗବାନ। ଅର୍ଥାତ୍ ଭଗବାନ ହଉଛନ୍ତି ଏ ମନୁଷ୍ୟର ତେଜ। ଯେଉଁମାନେ ତେଜସ୍ୱୀ ସେମାନଙ୍କର ତେଜ, ଯେଉଁମାନେ ଯଶସ୍ୱୀ ସେମାନଙ୍କର ଯୋଉ ତେଜସ୍ୱୀ ଯଶସ୍ୱୀ ସେମାନଙ୍କର ଆମ ତେଜ। ଏଥିରେ ଆହୁରି ଗୋଟେ କଥା ବି ଅଛି। କେତେ ଜଣ କଥା ଦେଖିବେ, ମାନେ ତାଙ୍କ କଥା ସମସ୍ତେ ରଖିବେ, ସେଟା ହଉଛି ତାଙ୍କ ତେଜର ପ୍ରଭାବ। ଏବଂ ସେଇ ମଧ୍ୟ ସେଇ ଯୋଉ ମାନେ ପ୍ରଭାବ, ସେଇ ଯୋଉ ତେଜ, ସେ ବି ମଧ୍ୟ ଭଗବାନ। ବଳଂ ବଳବତାଂ ଚାହଂ କାମରା ଗଣବତା, ଅର୍ଥାତ୍ ଯେଉଁ ବଳବାନ, ବଳମାନଙ୍କର ବଳ, ଅର୍ଥାତ୍ ଯେଉଁ ବଳ କି ଆସକ୍ତି ବିହୀନ, ଅର୍ଥାତ୍ ନିଜ ପାଇଁ ବା ଅନ୍ୟର କ୍ଷତି ପାଇଁ, ନିଜର ସ୍ୱାର୍ଥ ପାଇଁ ବା ଅନ୍ୟର କ୍ଷତି ପାଇଁ ଯେଉଁ ବଳକୁ ବ୍ୟବହାର କରାଯାଏ, ସେଇଟା ପ୍ରକୃତ ବଳ ନୁହେଁ। ସେଥିରେ ଭଗବାନଙ୍କର କିଛି ଲେନଦେନ ନାହିଁ। କିନ୍ତୁ ଯୋଉମାନେ ବଳବାନ, ତାଙ୍କର ଯୋଉ ସାମର୍ଥ୍ୟ ବଳ ବା ଯୋଉଟା କି ତାଙ୍କର ପ୍ରକୃତ ବଳ, ସେ ହଉଛି ଭଗବାନ। ଅର୍ଥାତ୍ ଆମର ଯୋଉ ପ୍ରକୃତ ସାମର୍ଥ୍ୟ ହଉଛି ଭଗବାନ। ସେଇ ଭଗବାନଙ୍କର ପ୍ରଦତ୍ତ ବା ଭଗବାନଙ୍କ ସାମର୍ଥ୍ୟକୁ ଭଗବାନଙ୍କ ପାଇଁ ଲଗେଇବା ଉଚିତ ଅଟେ। ତାପରେ ଧର୍ମ ବିରୁଦ୍ଧ ଭୂତେଷୁ କାମ ଦ୍ୱେଷ୍ମି ଭରତ ସବ, ଅର୍ଥାତ୍ ହେ ଅର୍ଜୁନ, କାମ ମଧ୍ୟ ମୁଁ, ଯାହାକି ଧର୍ମଯୁକ୍ତ। ଅର୍ଥାତ୍ କାମକୁ କଣ ପାଇଁ ବ୍ୟବହାର କରାଯାଏ? ସନ୍ତାନ ପ୍ରାପ୍ତି ପାଇଁ। ସନ୍ତାନ ପ୍ରାପ୍ତି ପାଇଁ ଯେଉଁ କାମ ବ୍ୟବହାର ହୁଏ, ସେ ହଉଛି ମୁଁ। ବାକି ଅନ୍ୟ କୋଉଥିରେ ଯୋଉ ଅବାଞ୍ଛିତ କାମ ବାସନା, ଏଥିରେ ଭଗବାନଙ୍କର କୌଣସି ଲେନଦେନ ନାହିଁ। ତ ଏଇ ପ୍ରକାର ଭାବରେ ଭଗବାନ ହଉଛନ୍ତି ସର୍ବ ମାନେ ସର୍ବ ବସ୍ତୁର ସ୍ରୋତ ଏବଂ ସବୁଥର ଆଧାର, ସବୁଥର ସ୍ରୋତ ଏବଂ ସବୁଥିର ଆଧାର ହଉଛନ୍ତି ନିଜେ ସ୍ୱୟଂ ଭଗବାନ। ଏ ଯୋଉ ମାନେ 14ଟା ବିଷୟ କୁହାହେଲା, ଏସବୁ ହଉଛି ଭୌତିକ ଜଗତର ବିଭିନ୍ନ ଗୁଣ ସହିତ ଏମାନେ ସମ୍ପର୍କିତ। ସେ ଭୌତିକ ଜଗତର ଯୋଉ ଗୁଣ ରହିଲା, ସେ ଗୁଣ ଭଗବାନଙ୍କ ଦ୍ଵାରା ସଞ୍ଚାଳିତ। ଏହି ଗୁଣ ଏଇ ଯୋଉ ଆମେ 14ଟା ମାନେ ତତ୍ତ୍ୱ ପଢିଲେ, ଏଇ ଯୋଉ 14ଟା ସାର ପଢିଲେ, ଏ ସାର ଏ ସମସ୍ତ ଗୁଣ ଦ୍ଵାରା ବନ୍ଧିତ। ସେ ଗୁଣ କଣ ତା ବିଷୟରେ ମଧ୍ୟ ଭଗବାନ କହିଛନ୍ତି। ଭଗବାନ ହଉଛନ୍ତି ଏଇ ଗୁଣର ପ୍ରକୃତ ସ୍ରୋତା, କିନ୍ତୁ ଏ ଗୁଣ ସହିତ ଭଗବାନଙ୍କର କୌଣସି ସମ୍ପର୍କ ନାହିଁ। ସେ କଣ କହୁଛନ୍ତି 13 ନମ୍ବର ଶ୍ଲୋକ? ସତ୍ୱ, ରଜ, ତମ ଏହି ତିନି ଗୁଣର ଭାବରେ ଏ ସମସ୍ତ ଜଗତ ବିମୋହିତ ରହିଥିବାରୁ ମୁଁ ଯେ ତ୍ରିଗୁଣାତୀତ ଅବିନାଶୀ ବୋଲି ଜାଣିପାରନ୍ତି ନାହିଁ। ଅର୍ଥାତ୍ ଏଇ ଯୋଉ ସମସ୍ତ ତତ୍ତ୍ୱ ହେଲା ନା ତିନି ଗୁଣ ଭିତରେ ବନ୍ଧା, ସତ୍ୱ, ରଜ, ତମ। ମନୁଷ୍ୟ ମଧ୍ୟ ଏହି ଗୁଣ ଭିତରେ ହିଁ ରହିଛି। ଏ ଗୁଣରୁ ସେ ବାହାରକୁ ହବା ଉଚିତ, କିନ୍ତୁ ବାହାରେ ନାହିଁ। ତ ଏଇ ଯୋଉ ସତ୍ୱ, ରଜ, ତମ ଗୁଣ ଯେହେତୁ ରହିଛି, ମାନେ କିଛି ଭାବନ୍ତି କଣ ନା ଭଗବାନ ମଧ୍ୟ ସେ ଭିତରେ ବାନ୍ଧିକି ରହିଛନ୍ତି, କିନ୍ତୁ ପ୍ରକୃତରେ ଭଗବାନ ୟାକୁ ତିଆରି କଲେ ମଧ୍ୟ ଭଗବାନଙ୍କୁ ଏହି ଗୁଣ ବାନ୍ଧି ପାରେ ନାହିଁ। ଭଗବାନ ଏହି ଗୁଣ ଭିତରେ ନାହାନ୍ତି। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ପ୍ରକୃତିର ଏହି ତିନି ଗୁଣ ଏ ହଉଛି ଦୈବୀ ଶକ୍ତି, ମାୟା। ମାୟାକୁ ପାର କରିବା ଅତି କଠିନ ଅଟେ। ଇଏ ହଉଛି ଦୈବୀ ଶକ୍ତି, ମାୟା ଶକ୍ତି। ଏ ମାୟା ଶକ୍ତିକୁ ପାର କରିବା ଅତି କଠିନ ଅଟେ। ଏ ଅର୍ଜୁନ, ଏ ମାୟା ଶକ୍ତିକୁ ପାର କରିବା ଅତି କଠିନ। କିନ୍ତୁ ଯିଏ ମୋର ଶରଣାଗତ ହୁଏ, ଯିଏ ଭଗବାନଙ୍କର ଶରଣାଗତ ହୁଏ, ଶରଣ ପ୍ରପନ୍ନ ହୁଏ, ଭଗବାନଙ୍କୁ ନିଜର ମନ ଭିତରେ ଚିନ୍ତା କରୁଥାଏ, ସେ କଣ ହୁଏ ନା ଏଥିରୁ ମୁକ୍ତି ପାଇପାରିବେ, ଏଥିରୁ ମୁକ୍ତି ପାଇବେ। ଇଏ ଯୋଉ ଗୁଣ ନା, ଗୁଣର ପ୍ରକୃତ ଅର୍ଥ କଣ? ରସି ହେଲା। ଗୁଣର ପ୍ରକୃତ ଅର୍ଥ ହେଲା ରସି। ତ ସେଥିପାଇଁ ଏ ଗୁଣରେ ଭଗବାନ କଣ କରିଥାନ୍ତି? ସମସ୍ତଙ୍କୁ ବାନ୍ଧିଥାନ୍ତି। ଯେତେବେଳେ ଏ ରସିକୁ ଆମେ କାଟିଦବା କିମ୍ବା ଯଦି ଛିଣ୍ଡେଇ ଦବା, ତେବେ କଣ ହବ? ଆମେ ଏ ଗୁଣରୁ ବାହାରି ଯିବା। ଏବଂ ଯେତେବେଳେ ଏଇ କେତେବେଳେ ଏଇଟା ସମ୍ଭବ? ଯେତେବେଳେ ଆମେ ଭଗବାନଙ୍କ ପାଖରେ ଶରଣାପନ୍ନ ହେବା। ଆଉ ଯେତେବେଳେ ଏ ରସି ଭିତରୁ ଆମେ ବାହାରି ଯିବା, ଭଗବାନ କଣ କହୁଛନ୍ତି ନା ସିଏ ଏ ଭବବନ୍ଧନରୁ ଅତି ସହଜରେ ମୁକ୍ତ ପାଇଯାଇଥାନ୍ତି। ଅର୍ଥାତ ଭଗବାନ ତାକୁ ଏ ଭବବନ୍ଧନରୁ ମୁକ୍ତ ଦେଇଯାଇଥାନ୍ତି। ତ ଏହିପରି ଭାବରେ ଏଇ ଯୋଉ ଗୁଣ ଭିତରୁ ଯୋଉ ରସି ବନ୍ଧା ହୋଇ ରହିଛି, ଏ ଭୌତିକ ଜଗତରେ ଯୋଉ ବନ୍ଧା ହେଇକି ରହିଛି, ଆକୁ ବାହାରିବାକୁ ହେଲେ ଆମକୁ କଣ ଦରକାର ନା ଭକ୍ତି ଦରକାର। ଭକ୍ତି ଦ୍ଵାରା ଆମେ ଏଠାରୁ ବାହାରକୁ ବାହାରି ପାରିବା। ଯିଏ ଭଗବାନଙ୍କର ଶରଣ ଗ୍ରହଣ କରୁଛନ୍ତି ଏବଂ ଭଗବାନଙ୍କର ନିର୍ଦ୍ଦିଷ୍ଟ ଶାସ୍ତ୍ର ନିୟମ ଯେଉଁମାନେ ପାଳନ କରୁଛନ୍ତି, ସେମାନେ ହିଁ ମାନେ ଭଗବାନଙ୍କର ଶରଣ ଆସିବେ। ଇଏ ସାମାନ୍ୟ କଥା। ଯେତେବେଳେ କି ଏଇ କଥା ଆସୁଛି ଯେ ଭଗବାନଙ୍କର ଯିଏ ଶରଣାଗତ ହେବ, ସେ କଣ ହବ? ଏ ଗୁଣରୁ ଅତୀତ ହେଇଯିବ। ସେ ସମସ୍ତ ବିଷୟ ମାନେ ଏଇ ଗୁଣରୁ ଅତୀତ ହେଇଯିବ ଏବଂ ଭଗବାନଙ୍କୁ ପ୍ରାପ୍ତ ହେଇଯିବ। ଅତି ସରଳ। କେବଳ ଭଗବାନଙ୍କ ପାଖରେ ଶରଣାଗତ ହେଇଗଲେ ସିଏ ଭଗବାନଙ୍କୁ ପ୍ରାପ୍ତ ହେଇଯିବ। ଭଗବାନ ଅତି ସହଜରେ ଏଇ ପଦଟି କହିଲେ। କିନ୍ତୁ ତେବେ ବି ମନୁଷ୍ୟ ଭଗବାନଙ୍କୁ ଶରଣାଗତ ହୁଏନି କାହିଁକି? ତା ବିଷୟରେ ଭଗବାନ କହୁଛନ୍ତି, ଏତି ସହଜ ଜିନିଷ ମଧ୍ୟ ଭଗବାନ କରିନଥାନ୍ତି। କେ ଜଣ କରିନଥାନ୍ତି। କଣ ପାଇଁ କରିନଥାନ୍ତି ବା କେଉଁମାନେ କରନ୍ତି ନାହିଁ? ନ ମାଂ ଦୁଷ୍କୃତିନୋ ମୂଢା ପ୍ରପଦ୍ୟନ୍ତେ ନରାଧମା ମାୟାପହୃତା ଜ୍ଞାନା ଆସୁରଂ ଭାବମାଶ୍ରିତା। ଦୁଷ୍କୃତ ବା ଯୋଉମାନେ ମୂଢ, ମୂର୍ଖ ହେଲା, ଯୋଉମାନେ ନିପଟ ମୂର୍ଖ, ଯେଉଁମାନଙ୍କ ମାନେ ସେମାନଙ୍କ ପରିବର୍ତ୍ତନ କରିବା, ସେମାନଙ୍କୁ କହିବା ସେମାନଙ୍କ ପାଇଁ କୌଣସି ମାନେ କାରଣ ନାହିଁ, ସେମାନେ କି କୌଣସି ଜିନିଷ ଗ୍ରହଣ କରିନଥାନ୍ତି ହେଲା। ଯେମିତିକି ଆମର ଘୋଡା ମାନେ ଗଧ, ଗଧ ନିପଟ ମୂର୍ଖ, ସେ କାଳେ ମାଲିକ କାମ ଦେଇଦବା କହି ଠିଆ ହେଇକିରି ଶୋଇଥିବ ହେଲା।
ତ ଏଇ ପ୍ରକାର ଭାବରେ ମାନେ ଗଧ ହଉଛି ନିପଟ ମୂର୍ଖ। ତ ସେଇ ପ୍ରକାର ମୂର୍ଖ ଯୋଉମାନେ କେବଳ ଇନ୍ଦ୍ରିୟ ସୁଖ ହିଁ ସେମାନେ ଚାହାନ୍ତି ଏବଂ ବିଭିନ୍ନ କଠିନ ପରିଶ୍ରମ କରନ୍ତି କେବଳ ନିଜର ଇନ୍ଦ୍ରିୟ ସୁଖ, ସେମାନଙ୍କୁ ଆଉ କୌଣସି ଜିନିଷ ଦରକାର ନାହିଁ, ଭଗବାନ ଦରକାର ନାହିଁ। ସେମାନେ ସେଥିପାଇଁ ଭଗବାନଙ୍କ ପାଖରେ ଶରଣାଗତ ହୁଅନ୍ତିନି, ସେମାନେ କେବଳ ଇନ୍ଦ୍ରିୟ ସୁଖରେ ହିଁ ରହିଥାନ୍ତି। ଦ୍ୱିତୀୟ ହେଲା ନରାଧମା, ଯୋଉମାନେ ଅଧମ, ନରମାନଙ୍କ ଲୋକମାନଙ୍କ ଭିତରେ ଅଧମ, ମନ ମାନେ ମନୁଷ୍ୟ ମାନଙ୍କ ଭିତରେ ଅଧମ, ଯୋଉ ମନୁଷ୍ୟ ମାନେ ଭଗବାନଙ୍କର ବିଷୟକୁ ଯାହା ଭିତରେ ଜାଗ୍ରତ କଲେ ମଧ୍ୟ ହଁ ହଁ ଭଗବାନ ଅଛନ୍ତି ଭଲ ହେଲା, କିନ୍ତୁ ଭଗବାନଙ୍କ ପ୍ରତି ଶ୍ରଦ୍ଧା କରନ୍ତି। ତ ସେଇ ପ୍ରକାର ଅଧମ ଲୋକ ଭଗବାନ ତାଙ୍କ ପାଖରେ ତାଙ୍କର ଜ୍ଞାନକୁ ଆଣି ପହଞ୍ଚେଇଲା ପରେ ମଧ୍ୟ ସେମାନେ ଶୁଣି ତାକୁ ଚୁପ୍ ରହନ୍ତି, ତାକୁ ବ୍ୟବହାର କରନ୍ତି ନାହିଁ, ସେମାନଙ୍କୁ କୁହାଯିବ ଅଧମ। ସିଗାରେଟ ଖାଇବେ, ସିଗାରେଟରେ ଲେଖା ହେଇଛି "Smoking is injurious to health", ତାକୁ ପଢିବେ, ଆଉ ଥରେ ପୁଣି ପାଟିରେ ମାରି ତାକୁ ଲଗେଇଦେବେ, ଲାଭ କଣ ହେଲା? ଇଏ ହେଲା ଅଧମ। ଜାଣିଲା ଯେ ସିଗାରେଟର ପ୍ରକୃତି ମତେ ନଷ୍ଟ କରିବ, ତେବେ ବି ତାକୁ ବ୍ୟବହାର କରୁଛି, ଇଏ କହନ୍ତି ଅଧମ। ଏଇ ପ୍ରକାର ଅଧମ ବ୍ୟକ୍ତି ସେମାନେ କଣ କରିଥାନ୍ତି ନା ଭଗବାନଙ୍କୁ ଗ୍ରହଣ କରନ୍ତି ନାହିଁ। ତାପରେ ଆଉ କିଏ ଭଗବାନ ଗ୍ରହଣ କରନ୍ତିନି ନା ମାୟା ଅପହୃତା ଜ୍ଞାନ, ଯୋଉମାନେ ମାୟା ଦ୍ଵାରା ଯାହାର ଜ୍ଞାନ ଅପହୃତ ହେଇଛି, ଭଗବାନ ବୋଲି କିଛି ନାହିଁ, ଇଏ ସବୁ ଯାକ ସବୁ ବିଜ୍ଞାନ କରିଛି, ଔଷଧ ଖାଇଲେ ସବୁ ହେଇଯିବ, କିଛି ଅସୁବିଧା ନାହିଁ, ଭଗବାନ ବୋଲି କିଛି ନାହିଁ, ଏସବୁ ଜିନିଷ ମିଛ, ଏସବୁ ଜିନିଷ କରିବାର ଏମାନେ ହଉଛନ୍ତି ମାୟା ଅପହୃତ ଜ୍ଞାନ। ଏମାନେ ମାୟା ଦ୍ଵାରା ବନ୍ଧନ ହେଇକି ରହିଛନ୍ତି। ଏମାନେ ବାହାରକୁ ଏମାନଙ୍କର ଚଷମା ଟୋଟାଲ ଭାବରେ ମାୟା ଦ୍ଵାରା ମାନେ କଲରଫୁଲ, ଏମାନେ ଆଉ କାହାକୁ କିଛି ଦେଖିବାକୁ ସେମାନେ ଚାହାନ୍ତି ନାହିଁ। ଏଇଥିରେ ବହୁତ ବହୁତ ମାନେ ଜ୍ଞାନୀ ରିସର୍ଚ୍ଚ ଫେଲୋସିପ ବି ଅଛନ୍ତି, ମାନେ ସେମାନେ ମଧ୍ୟ ଆଜି ମାନେ ବହୁତ ବଡ ବଡ ଲୋକ ଅଛନ୍ତି କି ଏପରି ନୋବେଲ ପୁରସ୍କାର ପ୍ରାପ୍ତ ସବୁ ଅଛନ୍ତି। ସେମାନେ ଧର୍ମ ଫର୍ମ କିଛି ନାହିଁ, ଏମାନେ ସବୁ ହଉଛନ୍ତି ମାୟା ଅପହୃତା ଜ୍ଞାନ, ଯୋଉମାନେ କି ଭଗବାନଙ୍କର କେବେ ଶରଣାଗତ ଆସନ୍ତି ନାହିଁ। ହେଲା, ଏଇ ପ୍ରକାର ଭାବରେ ଆହୁରି ଗୋଟିଏ କ୍ୟାଟେଗୋରୀ ଅଛି, ଚାରି ପ୍ରକାର। ଅସୁର ଭାବ ସଂସ୍ଥିତା, ଯୋଉମାନେ କି ଅସୁର, ସେମାନେ ନା ଶାସ୍ତ୍ର ଅଧ୍ୟୟନ, ନା ତା ପାଖରେ ଜ୍ଞାନ, ନା ଭଗବାନଙ୍କ ଉପରେ ସେମାନେ ମାନେ ବିରୋଧ, ଭଗବାନଙ୍କୁ ବିରୋଧ କରିବା, ଏମାନଙ୍କୁ ଅସୁର କୁହାଯାଏ। ହେଲା, ମାୟା ଅପହୃତ ଜ୍ଞାନ, ଯୋଉମାନେ ଭଗବାନଙ୍କ ବିଷୟରେ ଜାଣିଛନ୍ତି କିନ୍ତୁ ଭଗବାନଙ୍କୁ ବିରୋଧ କରୁଛନ୍ତି। ଏମାନେ ଭଗବାନଙ୍କ ବିଷୟରେ ନା ଜାଣିବା ପାଇଁ ଆଗ୍ରହୀ ନା ଭଗବାନଙ୍କୁ ଶୁଣିବା ପାଇଁ ଆଗ୍ରହୀ, ଏମାନେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ବିରୋଧ କରିଥାନ୍ତି। ଏଇ ପ୍ରକାର ଚାରି କ୍ୟାଟେଗୋରୀ ଲୋକ ଯୋଉମାନେ କି ଭଗବାନଙ୍କ ଶରଣରେ ଆସନ୍ତି ନାହିଁ, କିନ୍ତୁ ଯିଏ ଶରଣରେ ଆସେ ଭଗବାନ ତାକୁ ଏ ଭବବନ୍ଧନରୁ ଉଦ୍ଧାର କରିଥାନ୍ତି। ତେବେ ହେ ପ୍ରଭୁ, ଆପଣଙ୍କ ଶରଣରେ କେଉଁମାନେ ଆସନ୍ତି, ତ ତା ବିଷୟରେ ମଧ୍ୟ ଏଇଠି ଭଗବାନ କହୁଛନ୍ତି। ଏଇଠି ଆମେ ଯୋଉ ଉଦାହରଣ ସବୁ ଦିଆହେଲା, ମାନେ ଗଧ, ଏଠି ଯୋଉ ଚୈତନ୍ୟ ମହାପ୍ରଭୁ ଯୋଉ ମାନେ ଅନ୍ୟମାନଙ୍କୁ ସବୁ ଉଦ୍ଧାର କରୁଥିଲେ, ଜାଳ ମାନଙ୍କୁ ଯୋଉମାନେ ମଦ୍ୟପ ଥିଲେ ସେମାନଙ୍କୁ ମଧ୍ୟ ଭକ୍ତ କରିଥିଲେ, ଏମାନଙ୍କୁ ଉଦ୍ଧାର କରିଦେଇଥିଲେ। ଏମାନେ ମଧ୍ୟ ନିଜର ଅଜ୍ଞାନରେ ଭଗବାନଙ୍କର ଶରଣ ଥିଲେ। ଇଏ ହଉଛି ବାଣାସୁର, ଯାହା ଇଏ ମଧ୍ୟ ଭଗବାନଙ୍କ ବିରୋଧ କରି ଶେଷକୁ ପତିତ ହେଇଥିଲେ। ତାପରେ ଭଗବାନଙ୍କର ଶରଣରେ କେଉଁମାନେ ଆସିଥାନ୍ତି ତା ବିଷୟରେ ବର୍ତ୍ତମାନ ଭଗବାନ କହୁଛନ୍ତି। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତୋ ଅର୍ଜୁନ ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଚାରି ପ୍ରକାର ଲୋକ ସେମାନେ ଭଗବାନଙ୍କ ଶରଣରେ ଆସନ୍ତି, ତାକୁ ବର୍ଣ୍ଣନା କରାହେଇଛି। କଣ ନା ଆର୍ତ, ଯେଉଁମାନେ ବିପଦଗ୍ରସ୍ତ, ଯେଉଁମାନେ ଆର୍ତ, ଆର୍ତନାଦେ, ଯେମିତିକି ଗଜେନ୍ଦ୍ର। ଗଜେନ୍ଦ୍ର କଣ କଲା, ଯେତେବେଳେ କି କୁମ୍ଭୀର ତାର ପାଦକୁ ଧରି ଦେଇଛି ଆଉ ସେ ଭିତରୁ ଖସି ଆସି ପାରିଲା ନାହିଁ ହସ୍ତି, ସେ କଣ କଲା, ସେଇ ଭିତରେ ଯୋଉ ଥିଲା ପଦ୍ମ ଫୁଲ ଥିଲା ସେ ପୋଖରୀର ପଦ୍ମ ଫୁଲକୁ ଗୋଟେ ସୁନ୍ଦର ତୋଳି ଭଗବାନଙ୍କୁ, ସିଏ ଆକ୍ଚୁଆଲି ଗୋଟେ ପୁନର୍ଜନ୍ମରେ ଭଗବାନଙ୍କର ଭକ୍ତ ଥିଲା, ଅଭିଶାପ ପ୍ରାପ୍ତ ହେଇ ହାତୀ ହେଇଥିଲା। ସେଥିପାଇଁ ସିଏ ଯୋଉ ପୂର୍ବ ଜନ୍ମରେ ଭଗବାନଙ୍କୁ ଯୋଉ ସ୍ମରଣ କରୁଥିବା ଯୋଉ ଭକ୍ତି, ଯାହାକି ଗଜେନ୍ଦ୍ର ମୋକ୍ଷଣ ମନ୍ତ୍ର ବୋଲି କୁହାଯାଏ, ସେଇ ମନ୍ତ୍ରରେ ଭଗବାନଙ୍କୁ ଡାକିଲା, ରଖ ହେ ହରି। ତ ତତ୍କ୍ଷଣାତ୍ ଭଗବାନ ଆସି ତାକୁ ଉଦ୍ଧାର କରିଥିଲେ।
ତ ସେଇ ପ୍ରକାର ଆର୍ତ ଯୋଉମାନେ ଦୁଃଖରେ ପଡିଥାନ୍ତି, ସେମାନେ ଭଗବାନଙ୍କୁ ଭକ୍ତି କରିଥାନ୍ତି, ଭଗବାନଙ୍କୁ ଶରଣାଗତ ଯାଇଥାନ୍ତି। ଜିଜ୍ଞାସୁ, ଯେଉଁମାନଙ୍କର ମାନେ ଜ୍ଞାନ, ସେମାନଙ୍କର ଜ୍ଞାନ ଅଛି ଭଗବାନ କଣ, ସେମାନେ ନିଶ୍ଚିତ ରୂପେ ଭଗବାନଙ୍କର ଶରଣାଗତ ହେଇଥାନ୍ତି। ଯେମିତିକି ଶୌନକ ଋଷି, ଯିଏକି ନୈମିଷାରଣ୍ୟରେ ସୂତ ମୁନିଙ୍କ ଠାରୁ ଭଗବତ ଗୀତା, ଭାଗବତ ଶୁଣିବା ପାଇଁ ଆୟୋଜନ କରିଥିଲେ। ତାଙ୍କର ନେତୃତ୍ୱରେ ବହୁତ ଋଷି ମୁନି ମାନେ ଭାଗବତ ଜ୍ଞାନ ପ୍ରାପ୍ତ କରିଥିଲେ। ଏମାନେ ସବୁ ଜ୍ଞାନୀ। ସେମାନେ ଜ୍ଞାନ ଯେହେତୁ ଭଗବାନଙ୍କର ଜାଣିଛନ୍ତି, ସେମାନେ କଣ କରିଥାନ୍ତି ନା ଭଗବାନଙ୍କର ଶରଣାଗତ ହେଇଯାଇଥାନ୍ତି। ଆଉ କଣ ହେଇଥାନ୍ତି? ଅର୍ଥାତ୍ କିଛି ପାଇବାକୁ ଆଶା, ମତେ ପୁଅ ଟିକେ ଦିଅ, ନହେଲେ ମୋର ପାଠ କରିଦିଅ, ନହେଲେ ମତେ ଏ କରିଦିଅ, ନହେଲେ ସେ କରିଦିଅ, କିଛି ପାଇବା ଆଶାରେ କେତେ ଜଣ କଣ କରିଥାନ୍ତି? ଭଗବାନଙ୍କର ପୂଜା କରିଥାନ୍ତି, ଭଗବାନଙ୍କର ଶରଣାଗତ ହେଇଥାନ୍ତି। ଆଉ କିଛି ଜଣ କଣ ନା ଜ୍ଞାନୀ, ଯୋଉମାନେ କି ମାନେ ଭଗବାନଙ୍କୁ ସଦାବେଳେ ଜ୍ଞାନ ଦ୍ଵାରା ଖୋଜି ବୁଲୁଥାନ୍ତି। ହେଲା, ସେମାନଙ୍କର ଜ୍ଞାନ ହଉଛି ବହୁତ ବଡ ଶକ୍ତି, ଯେଉଁମାନେ କି ଖୋଜି ବୁଲୁଥାନ୍ତି, ଭଗବାନଙ୍କୁ ଖୋଜି ବୁଲୁଥାନ୍ତି। ସେମାନେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ଜ୍ଞାନ ପ୍ରାପ୍ତ ହେଇଥାନ୍ତି। ଏମାନେ ଯେମିତିକି ସୂତ ମୁନି, ଏମାନେ ଜ୍ଞାନ ପ୍ରାପ୍ତ। ଶୌନକ, ଏମାନେ ଜ୍ଞାନ ଜିଜ୍ଞାସୁ, ଏମାନେ ଜ୍ଞାନ ପ୍ରାପ୍ତର ଆଶାରେ ମାନେ ଭଗବାନଙ୍କ ଶରଣାଗତ, ସେମାନେ ଜ୍ଞାନ ପ୍ରାପ୍ତ ହେଇସାରିଛନ୍ତି। ଶୁକମୁନି, ସୂତମୁନି ଏ ପ୍ରକାର। ତ ଏଇ ପ୍ରକାର ଚାରି ପ୍ରକାର ଲୋକ ଭଗବାନଙ୍କର ଶରଣ ପ୍ରାପ୍ତ ହେଇଥାନ୍ତି। ଏଠି ବି ଆମେ ଦେଖିବା ଗଜେନ୍ଦ୍ର, ଯିଏକି ଆର୍ତ, ଏବଂ ତାପରେ ଦେଖିବା ଦ୍ରୌପଦୀ, ସିଏ ବି ଆର୍ତରେ ଦୁଃଖରେ ପଡି ଭଗବାନଙ୍କୁ ଡାକିଥିଲେ। ଏବଂ ତାପରେ ଇଏ ହଉଛନ୍ତି ଶୁକଦେବ ଙ୍କର ଜନ୍ମ କଥା। ତାଙ୍କର ମା ଙ୍କର ଗର୍ଭରେ ସିଏ 12 ବର୍ଷ କାଳ ଲୁଚି ରହିଥିଲେ। ଆକ୍ଚୁଆଲି ସିଏ ମହାଦେବ ପାର୍ବତୀଙ୍କୁ ଏ ଯୋଉ ତତ୍ତ୍ୱ ବିଷୟରେ ଜ୍ଞାନ ଦଉଛନ୍ତି, ଯେ ଭଗବାନଙ୍କର ବିଷୟରେ ଜ୍ଞାନ ଦଉଛନ୍ତି, ଭଗବାନ କଣ, ଭଗବାନ ଐଶ୍ୱର୍ଯ୍ୟ ବିଷୟରେ ଶୁଣୁଛନ୍ତି। କିନ୍ତୁ ସେ ଭିତରେ କଣ ହେଇଛି, ପାର୍ବତୀ ଶୋଇ ପଡିଛନ୍ତି। କିନ୍ତୁ ଶୁକମୁନି କଣ କରିଛନ୍ତି ନା ସେଇଠି ବସି ଶୁଣୁଛନ୍ତି। ତ ଶୁକମୁନି ଯେତେବେଳେ କି ହୁଁ ହୁଁ ହଁ ହଁ କରୁଛନ୍ତି, ଆମେ କଥା ଶୁଣିଲା ବେଳେ ଏ ପ୍ରକାର କର ନା, ତ ସେତେବେଳେ ଶିବ କହିଲେ, ତ ପାର୍ବତୀ ଶୋଇପଡ଼ିଲେ, କିଏ ଏ ପ୍ରକାର କହୁଛନ୍ତି, ଦେଖିଲା ବେଳକୁ କିଏ? ତ ଇଏ କଣ କଲେ, ଦୌଡ଼ି ଯାଇକିରି ସେ ମା ଗର୍ଭରେ ଲୁଚି ଯାଇଥିଲେ। ଏବଂ ଲୁଚିଲା ପରେ ଆଉ ସେ ବାହାରିଲେନି ଯେ ଏ ସଂସାର ହଉଛି ମାୟା, ଏ ମାୟା ଭିତରେ ମୁଁ ବନ୍ଧନରେ ପଡିବି, ଏ ମାୟା ବନ୍ଧନରେ ମତେ ପଡିବା ନାହିଁ। ଏ ପ୍ରକାର ମାତୃଗର୍ଭରେ 12 ବର୍ଷ କାଳ ଲୁଚି ରହିଲେ। ଏବଂ ତାଙ୍କର ମାତା ଯିଏ, ସେ କଣ କଲେ, ଅତି ଆତୁରରେ ଭଗବାନଙ୍କୁ ଡାକିଲେ, ଏ କଷ୍ଟରୁ ମତେ ଉଦ୍ଧାର କର ବୋଲି। ଏବଂ ସେତେବେଳେ ଭଗବାନ ଆସି ଶୁକଦେବଙ୍କୁ କହିଲେ ଯେ ତୁମେ ମାୟାରେ ପଡିବ ନାହିଁ, ମୁଁ ତୁମକୁ ବଚନ ଦଉଛି। ତାପରେ ଶୁକମୁନି ଜନ୍ମ ନେଇଛନ୍ତି। ତ ଏମିତି କୁହାଯାଏ ଯେ ସିଏ ଜନ୍ମ ହେବାର ପୂର୍ବ ମାନେ ପର ମୁହୂର୍ତ୍ତରୁ ସେ ଭଗବାନଙ୍କର ନାମ ଅତି ସୁନ୍ଦର ଭାବରେ ଭଗବାନଙ୍କର ନାମ ଲୀଳାକୁ କହିପାରୁଥିଲେ। ତ ଇଏ ହଉଛନ୍ତି ଶୁକମୁନି, ଯିଏକି ମାନେ ଶୁକମୁନିଙ୍କର ମା, ଯିଏକି ଦୁଃଖରେ ପଡି ଭଗବାନଙ୍କୁ ଡାକିଥିଲେ। ଏପଟେ ପରୀକ୍ଷିତ ରାଜା, ଯିଏକି ଜିଜ୍ଞାସୁ, ଜାଣିବାକୁ ଇଚ୍ଛା, ସେଠି ଶୁକମୁନି ତାଙ୍କ ଭାଗବତ ଶୁଣୁଛନ୍ତି, ସେ ହଉଛନ୍ତି ଜ୍ଞାନୀ। ଏଠି ଦୁଇ ଜଣଙ୍କର ଅଛି। ଏଇଠି ଧ୍ରୁବ ତଳେ ଅଛନ୍ତି। ଧ୍ରୁବ ସେ ଆକ୍ଚୁଆଲି ଅର୍ଥାର୍ଥୀ, ମାନେ ପ୍ରଥମେ ସିଏ ଯେହେତୁ ବାପାଙ୍କର କୋଳ ପାଇଲେ ନାହିଁ, ତ ମା ତାଙ୍କୁ କହିଲେ ତୁ ପରମ ପିତାଙ୍କର କୋଳରେ ପ୍ରଥମେ ବସେ, ତେବେ ତୁ ମାନେ ରାଜ୍ୟ ପାଇପାରିବୁ। ତ ସେ ରାଜ୍ୟ ପାଇବା ଆଶାରେ ସିଏ ପ୍ରଥମେ ଯାଇଥିଲେ, ଅର୍ଥାର୍ଥୀ ଥିଲେ। କିନ୍ତୁ ଯେତେବେଳେ ଭଗବାନଙ୍କୁ ଦେଖିଲେ, ଆଉ କିଛି ମତେ ଦରକାର ନାହିଁ, ମତେ ଆପଣ ହିଁ ଦରକାର, ସେଠି ସିଏ ମାନେ ଜିଜ୍ଞାସୁ ହେଇଗଲେ। ତ ଏଇ ପ୍ରକାର ଭାବରେ ଏଠି ସୁଗ୍ରୀବ, ସିଏ ହଉଛନ୍ତି ଅର୍ଥାର୍ଥୀ, ମାନେ ଭଗବାନଙ୍କ ସହିତ ଭଗବାନଙ୍କୁ ସେ କିଛି ପାଇବା, ସିଏ ଭଗବାନଙ୍କୁ କିଛି ପାଇବା, ପ୍ରଥମତଃ ଅର୍ଥାର୍ଥୀ ଥିଲେ। ଏଇ ପ୍ରକାର ଭାବରେ ଏଇଟା ନୈମିଷାରଣ୍ୟରେ ଶୌନକ ଋଷି ଏବଂ ଋଷିଗଣ ସେମାନେ ଜିଜ୍ଞାସୁ, ମାନେ କିଛି ଶୁଣିବା ଆଶାରେ ବସିଛନ୍ତି ଏବଂ ସୂତମୁନି ତାଙ୍କୁ ମହାଭାରତ ବିଷୟ, ଭାଗବତ ବିଷୟରେ କହୁଛନ୍ତି, ସେ ହଉଛନ୍ତି ଜ୍ଞାନୀ। ତ ଏଇ ପ୍ରକାର ଏଠି ବିଭିନ୍ନ ପ୍ରକାର ବ୍ୟକ୍ତି ଯେଉଁମାନେ କି ଭଗବାନଙ୍କୁ ଖୋଜିଥାନ୍ତି ଏବଂ ଭଗବାନ ତାଙ୍କୁ ଉଦ୍ଧାର କରିଥାନ୍ତି, ସେଇ ବିଷୟରେ ଏଠି ବର୍ଣ୍ଣନା କରାଗଲା। ଏ ସମସ୍ତଙ୍କ ଭିତରେ ଶ୍ରେଷ୍ଠ କିଏ, ତାକୁ ଏଠି ବର୍ଣ୍ଣନା କରାହେଇଛି।
ଏଥିମଧ୍ୟରୁ ଜ୍ଞାନୀ ଯିଏ ଶୁଦ୍ଧ ଭକ୍ତି ସେବା ମାଧ୍ୟମରେ ମୋ ସହିତ ମିଳିତ ହୋଇ ସର୍ବଶ୍ରେଷ୍ଠ ବହୁତ ଭୁଲ ଅଛି। ଏମାନଙ୍କ ମଧ୍ୟରେ ଯେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ଜ୍ଞାନୀ ଯିଏକି ସର୍ବଦା ଶୁଦ୍ଧ ଭକ୍ତି ଯୋଗରେ ମୋ ସହିତ ଯୁକ୍ତ ହୋଇଥାଏ, ସେ ସର୍ବୋତ୍ତମ ଅଟେ, କାରଣ ମୁଁ ତାର ଅତି ପ୍ରିୟ ଏବଂ ସେ ମୋର ଅତି ପ୍ରିୟ ଅଟେ। ଅର୍ଥାତ୍ ଯିଏ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଥାଏ, ଜ୍ଞାନୀ ହେଲା, ତ ସିଏ ହଉଛନ୍ତି ସର୍ବଦା ଶୁଦ୍ଧ, ଶୁଦ୍ଧ ଭକ୍ତି ଯୋଗରେ ସର୍ବଦା ଜ୍ଞାନୀ। ସେମାନେ ଜ୍ଞାନ ପ୍ରାପ୍ତ ହେଇସାରିଛନ୍ତି, ତ ସେମାନେ ହଉଛନ୍ତି ଶୁଦ୍ଧ ଭକ୍ତ ଏବଂ ସେ ସର୍ବୋତ୍ତମ ଅଟେ। ସେମାନେ ହଉଛନ୍ତି ସର୍ବୋତ୍ତମ। ଅର୍ଥାତ୍ ଭଗବାନଙ୍କ ବିଷୟରେ ଆମେ ଯେତିକି ଜ୍ଞାନ ଅର୍ଜନ କରିବା, ତେବେ ଯାଇ ଆମର ଶୁଦ୍ଧତା ସେତିକି ବୃଦ୍ଧି ହେବ, ଶୁଦ୍ଧତା ଆମେ ସେତିକି ପ୍ରାପ୍ତ କରିବା। 19 ନମ୍ବର ଶ୍ଲୋକ। ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଏଠି କଣ କହୁଛନ୍ତି? ଯେ ପ୍ରକୃତରେ ଜ୍ଞାନ ସ୍ତରରେ ଅଛନ୍ତି, ସେ ବହୁତ ଜନ୍ମ ପରେ, ଅର୍ଥାତ୍ ଅନେକ ଜନ୍ମବାର ମୃତ୍ୟୁ ଚକ୍ରରେ ଘୁରିଲା ପରେ ମତେ ସବୁ କାରଣର କାରଣ ବୋଲି ଜାଣନ୍ତି। ୟାକୁ ମଧ୍ୟ କୁହାଯାଏ, 100 ଜନ୍ମ ପର୍ଯ୍ୟନ୍ତ ଯଦି ଭଗବାନଙ୍କୁ ଖୋଜିବ, ତେବେ ଭଗବାନଙ୍କର ନାମ ମୁଖରେ ଆସିବ। ଆମେ ଯଦି ଆଜି ଏଠାରେ ଏକତ୍ରିତ ହୋଇ ଭଗବାନଙ୍କର ନାମ ବିଷୟରେ କିଛି ଚର୍ଚ୍ଚା କରୁଛେ, କିଛି ଶୁଣୁଛେ, ତ ଇଏ ଆମର ବହୁତ ବହୁତ ଜନ୍ମର ସ୍ୱୀକୃତି, ବହୁତ ଜନ୍ମର ସ୍ୱୀକୃତି। ଯଦି ସ୍ୱୀକୃତି ନାହିଁ, ରହିପାରିବାନି। 500 ଜଣ ଜଏନ କରିଛନ୍ତି, ରହିପାରିବାନି। ଇଏ ହଉଛି ସ୍ୱୀକୃତି। ତ ସେଇ ସ୍ୱୀକୃତି ପ୍ରାପ୍ତ ହେବା ଦରକାର ଅଛି, ବାରମ୍ବାର ଖୋଜିବାର ଅଛି। ଯେମିତିକି ମାନେ ଜଣେ ଅତି ଆର୍ତ ଭାବରେ, ଦୁଃଖ ଭାବରେ ଭଗବାନଙ୍କୁ ଖୋଜିବାର ଅଛି, ତେବେ ଯାଇ ଆଉ ମାନେ ପବିତ୍ରତା ଆସିବ, ମନ ଶୁଦ୍ଧିକରଣ ଆସିବ। ଶୁଦ୍ଧିକରଣ ହେଲେ ଭଗବାନଙ୍କର ସାନ୍ନିଧ୍ୟ ବା ଭଗବାନଙ୍କର ନାମର ସାନ୍ନିଧ୍ୟ ପ୍ରାପ୍ତ ହେଇପାରିବ। ଏଇ ପ୍ରକାର ବିଭିନ୍ନ ପ୍ରକାର ମୃତ୍ୟୁ ଚକ୍ରରେ ବୁଲିଲା ପରେ ସେମାନେ ଜାଣନ୍ତି ଯେ ଭଗବାନ ବାସୁଦେବ ହିଁ ହେଉଛନ୍ତି ସର୍ବ କାରଣର କାରଣ। ଏମାନଙ୍କୁ କୁହାଯାଏ ମହାତ୍ମା। ଏଇ ପ୍ରକାର ମହାତ୍ମା ମାନେ ସଦାବେଳେ ଭଗବାନଙ୍କୁ ହିଁ ଖୋଜୁଥାନ୍ତି। ଯେଉଁ ଯେଉଁ କାମନା ଦ୍ୱାରା ଯାହାଙ୍କର ଜ୍ଞାନ ହରଣ ହୋଇଯାଇଥାଏ, ସେମାନେ ନିଜ ପ୍ରକୃତିରେ ପରିଚାଳିତ ହୋଇ ଅନ୍ୟ ଦେବାଦେବୀଙ୍କର ପୂଜା କରିଥାନ୍ତି। ଏଇଠି ମାନେ ବିଭିନ୍ନ ଦେବତାଙ୍କର ଯୋଉ ପୂଜା ପଦ୍ଧତି ଉପରେ ଏଇଠି ଭଗବାନ କୃଷ୍ଣ କହିଛନ୍ତି ଯେ ଯେଉଁମାନଙ୍କର ବୁଦ୍ଧି ଭୌତିକ ଶକ୍ତି ଦ୍ୱାରା ଆକୃଷ୍ଟ ହେଇଥାଏ, ବିଭିନ୍ନ ପ୍ରକାର ଭୌତିକ ଜ୍ଞାନ, ମାନେ ମତେ ଟିଭିଟା ଦରକାର, ମତେ ଏଇଟା ଦରକାର, ଗାଡ଼ିଟା ଦରକାର, ଏଇ ଯୋଉ ଭୌତିକ ମାନେ ବସ୍ତୁକୁ ପ୍ରାପ୍ତି କରିବା ପାଇଁ, ଭୌତିକ ସୁଖକୁ ପ୍ରାପ୍ତି କରିବା ପାଇଁ, ଯିଏକି ସମ୍ପୂର୍ଣ୍ଣ ରୂପେ ଦୁଃଖ ଅଟେ, ଏ ଜ୍ଞାନ ଯାହା ପାଖରେ ନଥାଏ, ସେମାନେ କଣ କରିଥାନ୍ତି ନା ଏ ଭୌତିକ ସୁଖରେ ବାନ୍ଧି ହୋଇଥାନ୍ତି। ଏ ଭୌତିକ ସୁଖ ପାଇବା ପାଇଁ ସେମାନେ କଣ କରିଥାନ୍ତି? ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ପୂଜା କରିଥାନ୍ତି। କିନ୍ତୁ ପ୍ରକୃତରେ ଏ ଦେବାଦେବୀଙ୍କର ଯୋଉ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯୋଉ ଫଳ ପ୍ରାପ୍ତ ହୋଇଥାଏ, ସେଟା କେମିତି ପ୍ରାପ୍ତ ହୋଇଥାଏ? ଏଠି ଭଗବାନ କହୁଛନ୍ତି, ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ମୁଁ ବିଦ୍ୟମାନ। ଯେତେବେଳେ ବ୍ୟକ୍ତି ଦେବତାଙ୍କୁ ପୂଜା କରିବାକୁ ଇଚ୍ଛା କରେ, ମୁଁ ସେତେବେଳେ ତାର ବିଶ୍ୱାସକୁ ଦୃଢ କରିଥାଏ। ଅର୍ଥାତ୍ ଯେତେବେଳେ ସେମାନେ କୌଣସି ଦେବ ଦେବୀ ଙ୍କର ପୂଜା କରିଥାନ୍ତି, ତାଙ୍କ ଭିତରେ ଭଗବାନ ପରମାତ୍ମା ରୂପରେ ରହି ତାଙ୍କର ଏହି କାର୍ଯ୍ୟକୁ ଦୃଢ କରିଥାନ୍ତି। ଯାହା ଫଳରେ କଣ ହେଇଥାଏ ନା ସେମାନେ ସେ କାର୍ଯ୍ୟରେ ଦୃଢ ହୋଇ ତାର ଫଳ ପ୍ରାପ୍ତି ହୋଇଥାନ୍ତି। କିନ୍ତୁ ସେ ପ୍ରକୃତ ଫଳ ଭଗବାନ ହିଁ ପ୍ରଦାନ କରିଥାନ୍ତି। ଯେଉଁ ପ୍ରକାରେ ଚନ୍ଦ୍ରଙ୍କର ଯୋଉ କିରଣ ସୂର୍ଯ୍ୟଙ୍କ ଠାରୁ ପ୍ରାପ୍ତ ହୋଇ ଆମ ପାଖରେ ପହଞ୍ଚିଥାଏ, ସେଇ ପ୍ରକାର ଭାବରେ ମାନେ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଅନ୍ୟ ଦେବାଦେବୀଙ୍କର ପୂଜାରେ ମାନେ ପାଇଥାନ୍ତି। ତାପରେ 22 ନମ୍ବର ଶ୍ଲୋକ କଣ? ଏ ପ୍ରକାର ଶ୍ରଦ୍ଧା ବା ବିଶ୍ୱାସଯୁକ୍ତ ହୋଇ ସେ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କର ଅନୁଗ୍ରହ ପ୍ରାର୍ଥନା କରେ ଏବଂ ତାର କାମନା ଚରିତାର୍ଥ କରେ। କିନ୍ତୁ ବାସ୍ତବରେ ଏସବୁ ସୁବିଧା ଭଗବାନ ହିଁ ପ୍ରଦାନ କରିଥାନ୍ତି।
ଭଗବାନଙ୍କ ଦ୍ଵାରା ହିଁ ତାର କାମନା ଚରିତାର୍ଥ ହୋଇଥାଏ। ତାପରେ 23 ନମ୍ବର ଶ୍ଲୋକରେ କଣ କହୁଛନ୍ତି ଭଗବାନ? ଅଳ୍ପ ବୁଦ୍ଧି ଥିବା ବ୍ୟକ୍ତି ଦେବତାଙ୍କର ପୂଜା କରନ୍ତି ଏବଂ ସେ ପୂଜାରେ ଫଳ ସୀମିତ ଏବଂ ଅସ୍ଥାୟୀ ଅଟେ। ଅର୍ଥାତ୍ ସେଇଥିରେ ଆପଣ ଯାହା ମାଗୁଛନ୍ତି ସେ ଗୋଟିଏ ଜିନିଷ, ଟିଭିଟେ ମାଗିଲେ ଟିଭିଟେ ହିଁ ମିଳିଯିବ, କିନ୍ତୁ ପରମ ସୁଖ ଶାନ୍ତି କେବେ ମିଳିବ ନାହିଁ। ହେଲା ତ ସେଇ ପ୍ରକାର ଭାବରେ ତାର ଫଳ ସୀମିତ ଅଟେ ଏବଂ ତାହା ଅସ୍ଥାୟୀ ମଧ୍ୟ ଅଟେ, ଚିରସ୍ଥାୟୀ ଫଳପ୍ରଦ ନୁହେଁ, ଅସ୍ଥାୟୀ ରୂପରେ ତାହା ଫଳ ପ୍ରଦାନକାରୀ ଅଟେ। ଯେଉଁମାନେ ଦେବତା ପୂଜା କରନ୍ତି ସେମାନେ ଦେବଲୋକ ପ୍ରାପ୍ତ ହୁଅନ୍ତି। ଦେବଲୋକ ଯେଉଁଥିରେ କି ଜନ୍ମ ମୃତ୍ୟୁ ଅଛି, ଅର୍ଥାତ୍ ଦେବଲୋକରେ କିଛି ଦିନ ସୁଖ ଭୋଗ କଲା ପରେ ସେମାନେ ପୁଣି ଆଉଥରେ ଧରାପୃଷ୍ଠରେ ଜନ୍ମ ନେଇଥାନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କର ଭକ୍ତ, ଭଗବାନଙ୍କୁ ଅନନ୍ୟ ଭକ୍ତି କରିଥାନ୍ତି, ସେମାନେ ଏ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇଯାଇଥାନ୍ତି। ତାପରେ 24 ନମ୍ବର ଶ୍ଲୋକ। ଅବ୍ୟକ୍ତଂ ବ୍ୟକ୍ତିମାପନ୍ନଂ ମନ୍ୟନ୍ତେ ମାମବୁଦ୍ଧୟಂ ପରଂ ଭାବମଜାନନ୍तो ମମାବ୍ୟୟମନୁତ୍ତମମ୍। ଯେଉଁ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ ମତେ ଜାଣନ୍ତି ନାହିଁ, ସେମାନେ ଭାବନ୍ତି ଯେ ମୁଁ ଏଇ ରୂପ ଅବ୍ୟକ୍ତି ରୂପ ଧାରଣ କରିଛି। ଅର୍ଥାତ୍ ଯେଉଁମାନେ ଭଗବାନଙ୍କର ବ୍ୟକ୍ତିତ୍ୱକୁ, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଜାଣନ୍ତି ନାହିଁ, ସେମାନେ ଭାବୁଛନ୍ତି ଯେ ମୁଁ ଆଗରୁ ଏମିତି ମାୟାରେ ଥିଲି, ତାପରେ ଏଇ ରୂପରେ ଜନ୍ମ ହେଇଛି, ଏ ରୂପଟା ହଉଛି ମୋର ମାୟା। ସେମାନେ ଅତି ସୀମିତ ଜ୍ଞାନ, ଆକ୍ଚୁଆଲି ସେମାନଙ୍କର ଜ୍ଞାନ ହଉଛି ଅତି ସୀମିତ। ମୋର ଅପରିବର୍ତ୍ତିତ ଓ ପରମ ଶକ୍ତି ଅର୍ଥାତ୍ ଉଚ୍ଚର ପ୍ରକୃତିକୁ ସେମାନେ ଜାଣନ୍ତି ନାହିଁ। ଅର୍ଥାତ୍ ଏହା ଦ୍ୱାରା ପ୍ରମାଣିତ ହେଉଛି ଯେ ଏଇ ପ୍ରକାର ବ୍ୟକ୍ତିମାନେ ସେମାନେ ଭଗବାନଙ୍କର ଉଚ୍ଚତମ ବା ଭଗବାନଙ୍କର ଶ୍ରେଷ୍ଠତାକୁ ସେମାନେ ଜାଣିପାରିନାହାନ୍ତି। ଅର୍ଥାତ୍ ସେମାନେ ଅନ୍ୟ ଦେବଦେବୀଙ୍କ ପରି ଭଗବାନ ମଧ୍ୟ ଜଣେ ମାୟାବୀ ବା ଭଗବାନ ପାଖରେ ଟିକେ ଅଧିକ ମାୟା ଶକ୍ତି ଅଛି, ଏଇ ପ୍ରକାର ଭାବନା ନିଅନ୍ତି। କିନ୍ତୁ ସମସ୍ତ ଦେବର ଦେବ, ସମସ୍ତ ଈଶ୍ୱରର ପରମେଶ୍ୱର, ସମସ୍ତଙ୍କର ନିୟନ୍ତା, ସର୍ବ ତତ୍ତ୍ୱର ଅଧିକାରୀ, ତ ଏଇ ପ୍ରକାର ଭାବରେ ଭଗବାନଙ୍କୁ ସେମାନେ ଜାଣନ୍ତି ନାହିଁ। 25 ନମ୍ବର ଶ୍ଲୋକ। ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ୋ ଅୟଂ ନ ବିଜାନାତି ଲୋକମାମ ଯମବ୍ୟୟଂ। 25 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟୟା ସମାବୃତଃ ମୂଢ଼ୋऽୟଂ। ନିର୍ବୋଧ ଏବଂ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନଙ୍କ ପାଖରେ ମୁଁ କଦାପି ପ୍ରକାଶିତ ହୁଏ ନାହିଁ। ଅର୍ଥାତ୍ ଯେଉଁମାନେ ବୁଦ୍ଧିହୀନ ଏବଂ ଯେଉଁମାନଙ୍କର ବୁଦ୍ଧି ଅଳ୍ପ ଅଛି, ତ ସେଇ ପ୍ରକାର ଲୋକଙ୍କ ପାଖରେ ଯିଏ ଯାହାର ଭଗବାନଙ୍କର ଜ୍ଞାନ ବା ଭଗବାନଙ୍କ ପ୍ରତି ତାଙ୍କର ବୁଦ୍ଧି ନାହିଁ ଏବଂ ଭଗବାନଙ୍କ ପ୍ରତି ତାଙ୍କର ସମର୍ପିତ ନାହିଁ, ସେଇମାନଙ୍କ ପାଖରେ ଭଗବାନ କେବେ ପ୍ରକାଶିତ ହୁଅନ୍ତି ନାହିଁ। ମୁଁ ମୋର ଶାଶ୍ୱତ ସୃଷ୍ଟିକାରୀ ଶକ୍ତି ଯୋଗମାୟା ଦ୍ଵାରା ଆବୃତ ହୋଇ ରହିଥାଏ। ଅର୍ଥାତ୍ ସେମାନଙ୍କ ପାଖରେ ଯଦି ଭଗବାନ ଯାଆନ୍ତି ତେବେ ବି ସେମାନେ ଭଗବାନଙ୍କୁ ଚିହ୍ନି ପାରନ୍ତି ନାହିଁ। ତାର କାରଣ ହେଲା ନା ସିଏ ହେଲା ଯୋଗମାୟା ଦ୍ଵାରା ସଦାବେଳେ ଭଗବାନ ଆବୃତ ହୋଇ ରହିଥାନ୍ତି। ଏ ମାୟାତୀତ ହେଲେ ଭକ୍ତ କଣ କରିପାରେ? କେବଳ ଭକ୍ତ ହିଁ ମାୟାତୀତ ହୋଇ ଭଗବାନଙ୍କୁ ଦେଖିପାରିଥାଏ। ତେଣୁ ମାୟା ମୋହିତ ଏଇ ଜଗତ ମୁଁ ଯେ ଅଜନ୍ମା ଏବଂ ଅଚ୍ୟୁତ, ଏହା ମଧ୍ୟ ଜାଣିପାରେ ନାହିଁ। ଦୁର୍ଯ୍ୟୋଧନଙ୍କ ପାଖରେ ବି ଭଗବାନ କୃଷ୍ଣ ଥିଲେ, କିନ୍ତୁ ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କୁ ଜାଣିପାରିଲା ନାହିଁ। ସେହା ହଉଛି ଘଟଣା। ସେମାନେ କଣ ହେଇଥିଲେ? ମାୟାରେ ବନ୍ଧିତ ହେଇ ରହିଥିଲେ। ଧୃତରାଷ୍ଟ୍ର ମାୟା ଦ୍ଵାରା ବନ୍ଧନରେ ପଡି ଯାଇଥିଲା। ଏ ମାୟା ବନ୍ଧନରେ ପଡି ସେମାନେ ଭଗବାନଙ୍କର ପ୍ରକୃତ ସତ୍ତାକୁ ବା ଭଗବାନଙ୍କ ପାଖରେ ଯେଉଁ ପ୍ରକାର ବ୍ୟବହାର କରିବା କଥା, ଭଗବାନଙ୍କୁ ଯେଉଁ ପ୍ରକାର ସମ୍ମାନ କରିବା କଥା, ଭଗବାନଙ୍କୁ ଯେଉଁ ପ୍ରକାର ଗ୍ରହଣ କରିବା କଥା, ସେମାନେ ତାହା କରିପାରିନଥିଲେ। 28 ନମ୍ବର ଶ୍ଲୋକ। ୟେଷାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହନି ମୁକ୍ତା ଭଜନ୍ତେ ମାଂ ଦୃଢ଼ ବ୍ରତାଃ। ଏଠି ଭଗବାନ କଣ କହୁଛନ୍ତି ନା, ଯିଏ ପାପରୁ ପୂର୍ଣ୍ଣ ରୂପରେ ଉଚ୍ଛେଦ ହେଇଯାଇଛି, ଅର୍ଥାତ ପାପ ଯାହାର ପୂର୍ଣ୍ଣ ରୂପରେ ନଷ୍ଟ ହେଇଯାଇଛି, ଯାହାର ଯିଏ ପୂର୍ବ ଜନ୍ମରେ ଏବଂ ଏବେ ପୁଣ୍ୟ କର୍ମ କରିଛନ୍ତି, ଯିଏ ମୋହ ଆଉ ଦ୍ୱନ୍ଦ୍ୱରୁ ମୁକ୍ତ ପାଇପାରିଛନ୍ତି, ସେମାନେ କଣ କରନ୍ତି? ଦୃଢତାର ସହିତ ମୋ ସେବାରେ ଲାଗିପାରିଛନ୍ତି। ମୋହ କିମ୍ବା ଦ୍ୱନ୍ଦ୍ୱ ବି କେବେ ହେଲେ ଭଗବାନଙ୍କୁ ସେବା କରିବାକୁ ଦେବ ନାହିଁ ଏବଂ ସେମାନଙ୍କର ପୂର୍ବ ଜନ୍ମ ସ୍ୱୀକୃତ, ଏ ଜନ୍ମର ସ୍ୱୀକୃତ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ କରିବାର ଆବଶ୍ୟକତା। ଏବଂ ଯାହାର ପାପ ପୂର୍ଣ୍ଣତଃ ନଷ୍ଟ ହେଇଯାଇଛି, ଅର୍ଥାତ୍ ସମସ୍ତ ପାପ କ୍ଷୟ କରିବା ପାଇଁ ସେ ତାର କର୍ତ୍ତବ୍ୟ କରିଛି। ପାପ ନ କରିକି ତ କେହି ନାହାନ୍ତି, ପାପ ନିଶ୍ଚିତ ହବ, କିନ୍ତୁ ପାପକୁ କ୍ଷୟ କରିବା ଦରକାର, ତାର ପ୍ରାୟଶ୍ଚିତ କରିବା ଦରକାର। ପ୍ରାୟଶ୍ଚିତ କଲେ ତେବେ କଣ ହବ ନା ସେ ପୂର୍ଣ୍ଣତା ପ୍ରାପ୍ତ କରିପାରିବ। ଏ ପ୍ରକାର ଭାବରେ ଭଗବାନ କଣ କରିଛନ୍ତି ନା
ଏ ପାଚି ଖାଲି ଟିକେ ଦରଦ ହବା।
ଏଠି ଏବେ ଦେଖିବା ଯେମିତି କି ହରେ କୃଷ୍ଣ, ଦସ୍ୟୁ ରତ୍ନାକର ମଧ୍ୟ ମାନେ ପରିବର୍ତ୍ତନ ହେଇପାରିଛି। ତ ସେଇ ପ୍ରକାର ଭାବରେ ଆମେ ଜାଣିପାରିବା ଯେ କେଉଁ ପ୍ରକାର ଭାବରେ ସେ କେଉଁ ପ୍ରକାର ଭାବରେ ଯେଉଁମାନେ ଭଗବାନଙ୍କ ପାଖରେ ନିଜର ଦାସତ୍ୱ ସ୍ୱୀକାର କରିଛନ୍ତି। 30 ନମ୍ବର ଶ୍ଲୋକ, ଇଏ ହଉଛି ଶେଷ ଶ୍ଲୋକ। ସାଧିଭୂତାଦି ଦୈବଂ ମା ସାଧିୟଜ୍ଞଂ ଚୈବିଦୋ ପ୍ରୟାଣ କାଳେ ଅପି ଚ ମା ଦେବୀ ଯୁକ୍ତ ଚେତସ। ଯେଉଁମାନେ ମତେ ପରମେଶ୍ୱର ରୂପରେ ଜାଣନ୍ତି, ଭୌତିକ ପ୍ରକାଶର ନିୟନ୍ତ୍ରଣକାରୀ ବିଧି ରୂପରେ ଜାଣନ୍ତି, ଯେଉଁମାନେ ମତେ ସମସ୍ତ ଦେବତାଙ୍କର ନିୟନ୍ତ୍ରଣକାରୀ ରୂପେ ଜାଣନ୍ତି ଏବଂ ସମସ୍ତ ଯଜ୍ଞ ରକ୍ଷାକର୍ତ୍ତା ରୂପେ ଜାଣନ୍ତି, ସେମାନେ ହିଁ ଦୃଢ ମନରେ ମତେ ଜାଣିପାରିଥାନ୍ତି। ଏଇଠି ଭଗବାନ କଣ କରିଛନ୍ତି 30 ନମ୍ବର ଶ୍ଲୋକରେ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ଏଇ ପ୍ରକାର ସବୁ ବାକ୍ୟ ବ୍ୟବହାର କରିଛନ୍ତି। ଆଉ ଏହାର ପ୍ରାଞ୍ଜଳ ବର୍ଣ୍ଣନା ଇଏ ହଉଛି ଜ୍ଞାନର ଆଉ ଗୋଟିଏ ମାନେ ପହଡ଼। ତ ସେଇ ଜ୍ଞାନ ବିଷୟରେ, ଭଗବାନଙ୍କର ଜ୍ଞାନ ବିଷୟରେ ଆମେ ଆସନ୍ତା କାଲିକି ପୁଣି ଏସବୁ ଜିନିଷ ପଢିବା। ଶାସ୍ତ୍ର ଭିତରେ କେଉଁଟି ଶ୍ରେଷ୍ଠ ଜଣେ କି ପ୍ରଭୁ ଲେଖିଛନ୍ତି ଦେଖନ୍ତୁ। ପ୍ରଥମେ ଭାଗବତ ଶାସ୍ତ୍ର ଭିତରେ ଆପଣ ଗୀତା ହଉଛି ସମସ୍ତ ଶାସ୍ତ୍ରର ଉଚ୍ଚ, ମାନେ ଯେମିତିକି ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ସମସ୍ତ ବେଦ ଶାସ୍ତ୍ର ଯଦି ଗାଈ ହିସାବରେ ଧରିବା, ଦୁଗ୍ଧ ଭଗବାନ କୃଷ୍ଣ ଦୁହିଁକିରି ସେ ସମସ୍ତ ଭକ୍ତମାନଙ୍କୁ ପ୍ରଦାନ କରୁଛନ୍ତି। ସେଠି ସମସ୍ତ ବେଦ ଶାସ୍ତ୍ରର ସାରାଂଶ ହଉଛି ଭଗବତ ଗୀତା ହେଲା। ଆଉ ଭଗବତ ଗୀତା ପ୍ରଥମେ ନା ଭାଗବତ ପ୍ରଥମେ? ଭାଗବତ ହିଁ ତ ଭଗବତ ଗୀତା ଆସିଛି। ଭାଗବତରେ ଏମିତି କୁହାଯାଏ ଯେ ବ୍ୟାସଦେବ ଯେତେବେଳେ କି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, 1 କୋଟି ଶ୍ଲୋକ ସେ ପ୍ରାପ୍ତ କରିଥିଲେ। ସେ ଭିତରୁ ଧ୍ୟାନରୁ ଉଠିବା ପରେ ତାଙ୍କର 99 ଲକ୍ଷ ନଷ୍ଟ ହେଇଥିଲା, ଆଉ ଯୋଉ ଲକ୍ଷ୍ୟ ରହିଲା ସେ ହଉଛି ଭାଗବତ ହେଲା। ଆଉ ସେ ଭାଗବତର ଭୀଷ୍ମ ପର୍ବରେ ତ ଇଏ ଭଗବତ ଗୀତା ଅଛି। ସେଥିପାଇଁ ପ୍ରଥମେ ଭାଗବତ କିମ୍ବା ନାହିଁ, ଭାଗବତ ଭିତରେ ହିଁ ଭଗବତ ଗୀତା ଅଛି। ହରେ କୃଷ୍ଣ। ତ ଏଇ ପ୍ରକାର ଭାବରେ ଏଇ ଯୋଉ ଭଗବତ ଜ୍ଞାନ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଜ୍ଞାନର ମହିମା ବିଷୟରେ ଅର୍ଜୁନଙ୍କୁ କହିଛନ୍ତି। ଚତୁର୍ଥରୁ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ କୃଷ୍ଣ କଣ କରିଛନ୍ତି ନା ବିଭିନ୍ନ ଜ୍ଞାନର ଶ୍ରୁତି ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ଭଗବାନଙ୍କ ପ୍ରତି ଶରଣାଗତିର ଫଳ ମଧ୍ୟ 13ରୁ 21 ପର୍ଯ୍ୟନ୍ତ, 19 ପର୍ଯ୍ୟନ୍ତ ବର୍ଣ୍ଣନା କରିଛନ୍ତି। 20ରୁ 25 ପର୍ଯ୍ୟନ୍ତ ଦେବତା ମାନଙ୍କର ପୂଜା ଯୋଉ ବିଭିନ୍ନ ପ୍ରକାର କରିଥାନ୍ତି ସେମାନଙ୍କର ଫଳ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ 26ରୁ 30 ପର୍ଯ୍ୟନ୍ତ ମାୟାରେ ଭ୍ରମିତ ଏବଂ ସେ ତାର ଉଦ୍ଧାର କେମିତି ହେବେ ଏବଂ ଭଗବାନ କୃଷ୍ଣଙ୍କୁ କେମିତି ଭକ୍ତି କରିବେ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ପ୍ରକାର ଭାବରେ ଏହି ସପ୍ତମ ଅଧ୍ୟାୟ ଆଜି ଏଠି ସମାପ୍ତ ହେଲା। ଆଉ ଯଦି କିଛି ପ୍ରଶ୍ନ ଅଛି, କିଛି ପ୍ରଶ୍ନ ଆମେ ନେଇପାରିବା। ହରେ କୃଷ୍ଣ। କାହାର ଯଦି କିଛି ପ୍ରଶ୍ନ ଅଛି, ହ୍ୟାଣ୍ଡ ରେଜ୍ କରିବା। ଠିକ ଅଛି, ଯଦି ହ୍ୟାଣ୍ଡ ରେଜ୍ କରିବାର ନାହିଁ ତେବେ ଆମେ ଆମ କାର୍ଯ୍ୟକ୍ରମକୁ ଏଠି ରଖିବା। ମୁଁ ସମସ୍ତଙ୍କୁ ଅନମ୍ୟୁଟ କରିଦଉଛି। ବଂଶାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ନମଃ।
ଶ୍ରୀମଦ୍ ଭାଗବତ ଗୀତା की जय, अनंत कोटि वैष्णव की जय, श्रील प्रभुपाद की जय। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ହଁ, ଠିକ ଅଛି। ସମସ୍ତ ଶାସ୍ତ୍ର ଭିତରେ ଭାଗବତ ଶ୍ରେଷ୍ଠ, ନିଶ୍ଚିତ ରୂପେ ଭାଗବତ ଶ୍ରେଷ୍ଠ। ଆପଣ ଭାଗବତ ପଢନ୍ତୁ, କିଛି ଅସୁବିଧା ନାହିଁ। ଭଗବାନଙ୍କ ପାଇବା ପାଇଁ ଶାସ୍ତ୍ର ଭାଗବତ ବି ଅଛି, କିନ୍ତୁ ପ୍ରଥମେ ନିଜ ଭିତରେ ଯଦି ଭକ୍ତି ଭାବନା ତିଆରି ହେଇସାରିଛି, ଆପଣ ଯଦି ଭଗବାନଙ୍କର ଶାଶ୍ୱତ ବା ଭଗବାନଙ୍କର ଅବ୍ୟକ୍ତ ରୂପ ଆପଣ ଜାଣିପାରିଛନ୍ତି, ତେବେ ମାନେ ଅବ୍ୟକ୍ତ।
ଜଣେ ପଚାରିଲା ଗୀତା ବଡ ନା ଭାଗବତ ବଡ ବୋଲି।
ହଁ, କାଲି ପଚାରିଥିଲେ।
ମାନେ ଶ୍ରେଷ୍ଠ କଣ କହିଲୁ? ଆଙ୍କେ କହିଲେ ଭାଗବତ, ଗୀତା ବଡ ଶ୍ରେଷ୍ଠ। କହିଲୁ ଆଉ।
ଦେଖନ୍ତୁ ପ୍ରଭୁଜୀ, ମାତାଜୀ, କଣ ହଉଛି, ଆପଣ ବଡ ସାନ ବା କିଏ ଆଗ ବାହାରିଲା କିଏ ପଛ ବାହାରିଲା, ଏ ସଂସ୍କୃତିରୁ ବାହାରିକି ପ୍ରକୃତରେ ଭଗବାନଙ୍କ ପାଖରେ ପହଞ୍ଚିବାଟା ହଉଛି ଆମର ମୁଖ୍ୟ କର୍ତ୍ତବ୍ୟ। ଭାଗବତ ପଢନ୍ତୁ ଭଗବାନଙ୍କ ବିଷୟରେ, ଗୀତା ବି ପଢନ୍ତୁ ଭଗବାନଙ୍କ ବିଷୟରେ। ଭାଗବତ ଲକ୍ଷେ ଶ୍ଲୋକ, ଆପଣ ଯଦି ଲକ୍ଷେ ଶ୍ଲୋକ ଆପଣ ଦେଖନ୍ତୁ, 500 ଲୋକ ଜଏନ କରୁଛନ୍ତି, ସେ ଭିତରେ 40 ଲୋକ ବସି କ୍ଲାସ କରୁଛନ୍ତି। ଆପଣଙ୍କ ପାଖରେ ମାନେ ସ୍ଥିରତା ନାହିଁ 18 ଦିନ ମାନେ ଗୋଟେ ଘଣ୍ଟା ଲେଖେ ସମୟ ଦେବା ପାଇଁ। ଆପଣ ଭାଗବତକୁ ସମ୍ପୂର୍ଣ୍ଣ ରୂପେ ସମୟ ଦେବେ। ସମ୍ପୂର୍ଣ୍ଣ ଯଦି ସମୟ ଦେଇପାରିଲେ ଭଲ କଥା। ଭାଗବତରେ ଭଗବାନଙ୍କର 64 କଳା ବିଷୟରେ ବର୍ଣ୍ଣନା ଅଛି, ସେଇଥିରେ ବି ଭଗବାନଙ୍କର ଐଶ୍ୱର୍ଯ୍ୟ। କିନ୍ତୁ ସେଇ ସମସ୍ତ ଐଶ୍ୱର୍ଯ୍ୟ ଏବଂ ପ୍ରକୃତ ଜ୍ଞାନ ଯାହାକି ମାନେ ଭକ୍ତି ଜ୍ଞାନକୁ, ଭକ୍ତି ଜ୍ଞାନର ମାର୍ଗକୁ ସୁସଜ୍ଜିତ କରିପାରିବ ଇଏ ଭଗବତ ଗୀତା। ଆପଣ ସେଥିରେ ପଢନ୍ତୁ, ନହେଲେ ଭାଗବତ ପଢନ୍ତୁ। ଭାଗବତରେ ଭଗବାନଙ୍କର ସମ୍ପୂର୍ଣ୍ଣ ଲୀଳା ଅଛି। ଆପଣ ଯଦି କରିପାରିବେ ଆହୁରି ବଢିଆ କଥା। ଭାଗବତର ତ ହିଁ ମାନେ ଭଗବତ ଗୀତା ଅଛି ନା, ଭଗବତ ଗୀତା ଭାଗବତରେ ହିଁ ତ ଅଛି। ତ ସେଥିପାଇଁ ଆପଣ ଭଗବତ ଗୀତାକୁ ଯଦି ସମ୍ପୂର୍ଣ୍ଣ ଆହରଣ କରିପାରିଲେ ଇଏ ଆହୁରି ଉତ୍ତମତା, ଆହୁରି ଉତ୍ତମତା। ଆପଣ ଯଦି ତାଠାରୁ ଅଧିକ ଅନ୍ୟ ଶାସ୍ତ୍ରକୁ, ଉପନିଷଦକୁ ବା ଅଷ୍ଟାଦଶ ପୁରାଣକୁ ଯଦି ଆପଣ ଗ୍ରହଣ କରିପାରିଲେ, ବିଷ୍ଣୁ ପୁରାଣ ଏସବୁ ଯଦି ଗ୍ରହଣ କରିପାରିଲେ ତେବେ ଆହୁରି ଭଲ କଥା। ତ ଆପଣ ଯେତିକି ଦୂର ଯାଇପାରିବେ, ଯେହେତୁ ଇଏ କଳି ଯୁଗ ଅଛି, ଆମ ପାଖରେ ସମୟର ଅଭାବ ଆଉ ଆମର ଆୟୁଷ ବି କମ, ତ ସେଇ ଭିତରେ ଆପଣ ଯଦି ମାନେ ଏଇଟା ମୁଁ ପଢିବି, ଏଇଟା ଶ୍ରେଷ୍ଠ ନା ସେଇଟା ଶ୍ରେଷ୍ଠ, ସେଇ ଭିତରେ ହିଁ ରହିଯିବା, ସେ ଭିତରେ ବି ବହୁତ କିଛି ଘଟଣା ବି ଘଟି ଯାଇପାରେ। ସେଥିପାଇଁ ଭଗବାନଙ୍କ ବିଷୟରେ ଆମେ ଜାଣିବା, ଭଗବାନଙ୍କର ନାମ ନେବା, ପ୍ରଥମେ ସେତିକି ଆଗ୍ରହ ହେଇସାରିଲା ପରେ ଆମକୁ ଭଗବାନ ନିଜେ ହିଁ ରାସ୍ତା ଦେଇଦେବେ। ଆମ ପାଇଁ କଣ ଦରକାର ଅଛି, ଅଟୋମେଟିକ ଆମକୁ ରାସ୍ତା ମିଳିଯିବ। ଆପଣ ଥରେ ଦେହ ଖରାପ ହେଲେ ମେଡିକାଲ ପାଖକୁ ଯିବେ, ଡକ୍ଟର ପାଖକୁ ଥରେ ଗଲା ପରେ ଆପଣଙ୍କର ମାନେ ଦେହରେ କଣ ପ୍ରୋବ୍ଲେମ ଅଛି, ଆପଣଙ୍କ ତା ପାଇଁ କଣ କରିବା ଉଚିତ, ଅଟୋମେଟିକ ତା ରାସ୍ତା ଆପଣ ପାଇ ପାଇ ପଳେଇବେ।
ଆଉ ଯେତେ ଦିନ ପର୍ଯ୍ୟନ୍ତ ଆପଣ ମାନେ ମେଡିକାଲକୁ ଯାଇନଥିବେ, ମତେ ଜ୍ୱର ହେଇଛି କହି ଘରେ ଶୋଇଥିବେ, ଆପଣ ଜ୍ୱରର କାରଣ ଆପଣ ନା ଜାଣିପାରିବେ ନା ଆପଣ ଜ୍ୱର ଭଲ ହେଇପାରିବ। ତ ପ୍ରଥମେ ତାପରେ ଯଦି ଆମେ କହିବା ଏ ମେଡିକାଲ ଭଲ ନା ସେ ମେଡିକାଲ ଭଲ, ଆଉ ତ ପ୍ରଥମେ ଯାଆନ୍ତୁ। ଯଦି ସେ ମେଡିକାଲ ଭଲ ନହେଲା ଆଉ ମେଡିକାଲ ଯିବେ। କିନ୍ତୁ ପ୍ରଥମେ ଆପଣ ନ ଯାଇକିରି ଆରମ୍ଭ କରିବାଟା ମୋ ମତରେ ସେଥିପାଇଁ ସମସ୍ତ ଶାସ୍ତ୍ର ଭିତରେ ଭାଗବତ ଶ୍ରେଷ୍ଠ ଶାସ୍ତ୍ର ବୋଲି ଭାଗବତ ପ୍ରକୃତ କହୁଛନ୍ତି। ଭାଗବତ ବହୁତ ଭଲ ଲାଗୁଛି। ହଁ ପ୍ରଭୁଜୀ, ଭାଗବତ ବହୁତ ଭଲ। କାହିଁକି ନା ଭାଗବତରେ ଭଗବାନଙ୍କର ବାଲ୍ୟଲୀଳା ବର୍ଣ୍ଣନା ଅଛି। ବାଲ୍ୟଲୀଳା ବର୍ଣ୍ଣନା ରାମାୟଣରେ ବି ନାହିଁ। ତ ବାଲ୍ୟଲୀଳା ବର୍ଣ୍ଣନା, ଭଗବାନଙ୍କର ଗୋପଲୀଳା ବର୍ଣ୍ଣନା ଅତି ସୁନ୍ଦର ଏବଂ ମଧୁର। ସିଏ ଭଗବାନଙ୍କର ପ୍ରକୃତ ପରିଚୟ ଦେଇଥାଏ, ଯେଉଁଥିରେ କି ଭଗବାନଙ୍କର 64 କଳା ବର୍ଣ୍ଣନା ଅଛି। ଆପଣ ବି ଭଲ ହବ, ଆମର ଭାଗବତ କ୍ଲାସ ହଉଛି, ମାନେ 8ଟାରୁ 8:30 ଭାଗବତ ପଠନ କ୍ଲାସ ହଉଛି। ଆପଣ ସେଇଥିରେ ବି ଆସନ୍ତୁ, ହେଲା। ସେଇଥିରେ ବି ଆପଣ ଆସିକି ଯୋଡ଼ି ହୁଅନ୍ତୁ, ଭାଗବତ ବି ଶୁଣନ୍ତୁ। ପ୍ରତିଦିନ 8ଟାରୁ 8:30 30 ମିନିଟ ପର୍ଯ୍ୟନ୍ତ ଏଇ ଭାଗବତ ମାନେ କରାହଉଛି। ଯେଉଁମାନେ ଚାହିଁବେ ସେମାନେ ଏ ଭାଗବତ ସହିତ ମଧ୍ୟ।